ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚିନୁतं ଶରଣ୍ୟं ଭୂର୍ତ୍ୟାର୍ତ୍ୟହଂ ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ तं ନମାମି କୃଷ୍ଣ ପ୍ରିୟେ। ନାରାୟଣଂ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫलं ଶୁକମୁଖାଦ ଅମୃତଦ୍ରବସଂଯୁतं ପିବतं ଭାଗବतं ରସମାଲୟୋ ମୁହୁରହୁ ରସିକା ଭୁବି ଭାବୁକା। बोले राधे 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 जय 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 श्री राधे।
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 जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
राधे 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 जय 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 श्री राधे।
राधे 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 जय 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 श्री राधे।
श्याम से मिला दे मेरो राम से मिला दे।
श्याम से मिला दे मेरो राम से मिला दे।
श्याम से मिला दे मेरो राम से मिला दे।
श्याम से मिला दे मेरो राम से मिला दे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
जय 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 श्री राधे जय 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 श्री राधे।
बोल श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की श्री सद्गुरुदेव भगवान की श्री क्षेत्र भागवत की बोल भाई सब संतन की सब विप्रन की सब भक्तन की अपना अपने गुरुदेव स्वामी की अपने अपने पिता माता की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଗବାର ହରି ହରି।
जय। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀକ୍ଷେତ୍ର ପରମ ପାବନ ପୁରୁଷୋତ୍ତମ ଧାମରେ ବିରାଜିତ ସମସ୍ତ ଦେବୀ ଦେବତାଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ପୂର୍ବକ ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ଶ୍ରୀକ୍ଷେତ୍ରରେ ଭାଗବତ ଚାରିଟେବୁଲ ଟ୍ରଷ୍ଟ ତଥା ସତ୍ୟନାରାୟଣ ସିଂହାରୀ ତଥା ସିଂହାରୀ ପରିବାର ଏବଂ ଭାଗବତ ପ୍ରେମୀ ସଜ୍ଜନମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ପ୍ରାୟୋଜିତ ପଞ୍ଚମ ବାର୍ଷିକ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର କର୍ଣ୍ଣଧାର ସ୍ୱରୂପ ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ସମସ୍ତ ସେବକ ସେବାୟତ ବୃନ୍ଦ, ଆଜି ସନ୍ଧ୍ୟାରେ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଆମ ବଳରାମକୋଟ ମଠର ମଠାଧୀଶ ପରମ ପୂଜ୍ୟ ମହନ୍ତ ଶ୍ରୀ ରଘୁବୀର ଦାସ ମହାରାଜଙ୍କର ଶ୍ରୀଚରଣ, ନେଉଳ ଦାସ ମଠର ମଠାଧୀଶ ପରମ ପୂଜ୍ୟ ମହନ୍ତ ଡକ୍ଟର ରାମଚରଣ ଦାସ ମହାରାଜଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଏହି ପବିତ୍ର ପରିସରରେ ସମୁପସ୍ଥିତ ସମସ୍ତ ଭକ୍ତ ଭାଇ ମା ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୂରରେ ରହି ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ପରମାତ୍ମା ଆତ୍ମାରାମ ରୂପରେ ବିରାଜମାନ କରିଥିବାରୁ ସମସ୍ତଙ୍କ ଚରଣ ଧୂଳିକିଏ ମଥାରେ ମଳି ମନେ କରି ଆଜି ମହାପ୍ରଭୁଙ୍କର ସେଇ ଅମୃତମୟ କଥାରୁ କିୟଦଂଶ ଆସ୍ୱାଦନ କରିବା ପାଇଁ ପ୍ରୟାସ କରୁଛି। ଯେମିତି ଗୁରୁ ଗୋବିନ୍ଦଙ୍କର କରୁଣା ହେବ, ସନ୍ଥ ମହାପୁରୁଷମାନଙ୍କର ଆଶୀର୍ବାଦ ହେବ, ଆମେ ମହାପ୍ରଭୁଙ୍କର କଥା ଶ୍ରବଣ କରିବା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବସିଛନ୍ତି ବିଶାଳ ବଟବୃକ୍ଷ ମୂଳରେ, ଶୁକତାଲ ଧାମ ଗଙ୍ଗାନଦୀ କୂଳରେ। ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଶାସ୍ତ୍ରଲୋଚନରେ ସମ୍ପୁଟ କରଯୁଗଳରେ ବସିଛନ୍ତି। 4 ଦିନ ବିତିଗଲାଣି, ପଞ୍ଚମ ଦିନର ଆରମ୍ଭ। ଏଇଠି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଗୋଟେ କାମ କରିବା। ନା କ'ଣ? ନା ତମେ ତ ଦିନ ରାତ୍ରି ଅହୋରାତ୍ର 4 ଦିନ ଗୋଟିଏ ଆସନରେ ବସିଲଣି, ନା ଭୋଜନ କରିଛ, ନା ଶୟନ, ନା ଟିକେ ଜଳପାନ ବି କରିଛ, କିଛି ବି କରିନ। ଆଜି ଏଇଠି ଟିକେ କଥାକୁ ବିରାମ ଦେବା। ତମେ ଗୋଟେ କାମ କର। ପ୍ରଭୁ କ'ଣ କରିବି? ନା ଟିକେ ଜଳଯୋଗ କରିଦିଅ, ଟିକେ ପାଣି ଟିକେ ପିଇଦିଅ, ତାପରେ କଥା ଆରମ୍ଭ କରିବା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଇଏ ଥିଲା ଅନ୍ତିମ ପରୀକ୍ଷା। ରାଜା ପରୀକ୍ଷିତ କହିଲେ, ଗୁରୁଦେବ କ'ଣ କହିଲେ? ପାଣି ପିଇବି, ଜଳଯୋଗ କରିବି? ନୈଷତି ଦୁଃସହା ଖୁନୁମା ତ୍ୟକ୍ତଦମପି ବାଧତେ ପିବତଂ ତ୍ୱନ୍ମୁଖାମ୍ବୁଜ ଅଚ୍ୟୁତଂ ହରିକଥାମୃତମ୍। ବୋଲ ସଚିଦାନନ୍ଦ ଭଗବାନ କି ହେ ଭଗବାନ, ଯେଉଁ ପିଇବା ପାଇଁ ମୁଁ ଯାଇ ଶମୀକ ଋଷିଙ୍କ ଆଶ୍ରମରେ ପହଞ୍ଚି ପାଣି ଟିକେ ମାଗିଥିଲି, ମିଳିନଥିଲା ବୋଲି ଶମୀକ ଋଷିଙ୍କ ଗଳାରେ ମଲା ସାପ ପକେଇଥିଲି, ଯାହା ପାଇଁ ଅଭିଶାପକୁ ଆପଣେଇ ନେଲି, ଆଉ ଯାହାର ପରିଣାମ ସ୍ୱରୂପ ଯଦି ଆପଣଙ୍କ ଭଳି ମହତ ପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲି, ପୁଣି ମୋତେ ସେଇ ପିଇବା ପଛରେ ପକାଉଛନ୍ତି।
ଜୟ।
ଜଗତ ସଂହାରିଣୀ କ୍ଷୁଧା ମୋତେ ନ ଲାଗେ ତାର ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ, ଅନ୍ନ କଥା କ'ଣ କହିବେ, ମୁଁ ଜଳ ମଧ୍ୟ ପରିତ୍ୟାଗ କରିଦେଇଛି।
ଜୟ।
ଯେହେତୁ ମୁଁ ଆପଣଙ୍କ ମୁଖ କମଳରୁ ଝରି ପଡ଼ୁଥିବା ଭଗବାନଙ୍କର ସେଇ ଅମୃତମୟ ଲୀଳା କଥା ପାନ କରୁଛି, ତେଣୁ ମୋତେ ନା ଭୋକ ଅଛି ନା ଶୋଷ ଅଛି। ଦିନେ ତ ପିଇବା ପାଇଁ ମୁଁ ଏତେ ବଡ଼ ଅପରାଧ କରିଥିଲି, ଯେଉଁ ସନ୍ଥଙ୍କ ଗଳାରେ ମାଳା ପକାଇବା କଥା ମାଳା ପରିବର୍ତ୍ତେ ମଲା ସାପ ଗଳେଇଥିଲି, ଆହୁରି ପୁଣି ମୋତେ କହୁଛନ୍ତି ପିଇବା ପାଇଁ। ନା ମୋତେ ନା ପିଇବାର ଆବଶ୍ୟକତା ଅଛି ନା ଭୋଜନର ଆବଶ୍ୟକତା ଅଛି। ଆପଣଙ୍କର ସେଇ କଥା ରୂପୀ ଅମୃତକୁ ମୁଁ ଦୁଇ କର୍ଣ୍ଣପୁଟକୁ ଦନା କରିଦେଇଛି। ଯେମିତି ପାୟସ ବଢ଼ି ବଢ଼ା ହେଲା ପରେ ଦନାରେ ସିଧାସଳଖ ଲୋକ ମୁହଁରେ ଲଗେଇ ପିଇ ଦିଅନ୍ତି, ମୁଁ ତ ସେ କଥା ରୂପୀ ଅମୃତ ପାନ କରୁଛି, ମୋତେ ଆଉ ଖାଇବା ପିଇବାର ଆବଶ୍ୟକତା ନାହିଁ। ତେବେ ରାଜା ପରୀକ୍ଷିତ, ଯଦି ଆଜି ଆପଣ ମନା କରୁଛନ୍ତି, 4 ଦିନ ପରେ ପଞ୍ଚମ ଦିନ ହେଲାଣି, ନା ଖାଇବା ଦରକାର ପିଇବା ଦରକାର, ସେଦିନ କ'ଣ ତୁମକୁ ଏତେ ଶୋଷ କଲା ଜଣେ ବୃଦ୍ଧ ସନ୍ନ୍ୟାସୀ ତପସ୍ୟାରେ ବସିଛନ୍ତି, ପାଣି ଟୋପେ ନ ଦେବାରୁ ତାଙ୍କ ଗଳାରେ ମଲାସାପ ପକେଇଦେଲେ। ପରୀକ୍ଷିତ ହାତ ଯୋଡ଼ି କହିଲେ, ମହାରାଜ, ତାର ମଧ୍ୟ କିଛି ରହସ୍ୟ ରହିଛି। ନା କ'ଣ ରହସ୍ୟ? ନା ମୁଁ ସେଦିନ ଥିଲି ସେଇ ସନ୍ନ୍ୟାସୀଙ୍କର ଆଶ୍ରମରେ ଅତିଥି, ମୋତେ ଶୋଷ ଲାଗୁଥିଲା। ଆଉ ଅତିଥି ଯଦି ପାଣି ଟିକେ ନଈରେ ଫେରିଯାଆନ୍ତି, ତାହେଲେ ସିଏ ଗୃହସ୍ଥ ହୁଅନ୍ତୁ ବା ସିଏ ସନ୍ନ୍ୟାସୀ ହୁଅନ୍ତୁ, ସେ ଆଶ୍ରମ ମଠ ମନ୍ଦିର ଯାହା ବି ହଉ, ସେଠି ଅପରାଧ ହୁଏ। କ'ଣ ଅପରାଧ? କାଲି ଆମେ ବଳିବାମନ ଚରିତ୍ରରୁ ଶୁଣୁଥିଲେ, ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅତିଥି ହୋଇବେ ନିରାଶ, ସକଳ ପୁଣ୍ୟ ହୁଏ ନାଶ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସନ୍ଦ ଭଗବାନ କି ଆମ ଗହଣରେ ଆଉ ଜଣେ ଯୁବ ସନ୍ଥ ଆସି ପହଞ୍ଚନ୍ତି ଶ୍ରୀଧାମ ବୃନ୍ଦାବନର, ଆଉ ବର୍ଷାନରେ ସେ ବିଶ୍ରାମ କରନ୍ତି।
ଜୟ।
ସେ ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମର ପରମ ପାବନ ପରିସରକୁ। ବୋଲେ ଶ୍ରୀ ରାଧାରାଣୀ ସରକାର କି ତାଙ୍କ ମାଧ୍ୟମରେ ଆମେ ମା ରାଧାରାଣୀକି ଟିକେ ସ୍ମରଣ କରିଦେବା।
ଜୟ।
ମାଙ୍କ ସ୍ମରଣ ହେଇଗଲେ ଆମ ମହାପ୍ରଭୁ ତ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆମ ମହାପ୍ରଭୁ ତ ରାଧା ନାମରେ ଭାବିତ। ତେଣୁ ଆଜି ଯେତେବେଳେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ ଟିକେ ଜଳଗ୍ରହଣ କର, ଟିକେ କ'ଣ ଟିକେ ସେବା ହେଇଯାଉ। ରାଜା ମନା କଲେ, ପ୍ରଭୁ ନା, ମୋତେ ଦରକାର ନାହିଁ। ନା ସେଦିନ କେମିତି ତୁମେ ପାଣି ଟିକେ ପିଇବା ପରି ପାଇଲନି ବୋଲି ଗଳାରେ ମଳା ସାପ ପକେଇଦେଲ? ନା ମୁଁ ଥିଲି ଅତିଥି, ଅତିଥି ଯଦି ନିରାଶ ହୋଇ ଫେରିଯାଆନ୍ତି, ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ଅତିଥି ହୋଇଲେ ନିରାଶ ସକଳ ପୁଣ୍ୟ ହୁଏ ନାଶ। ମୁଁ ତ ବାବାଜୀଙ୍କ ପୁଣ୍ୟକୁ ନେଇ ମୁଁ କାହିଁ ପଳେଇଥାନ୍ତି? ତେଣୁ ମୁଁ ଅତିଥିରୁ ଆତତାୟୀ ବନିଲି, ପଛେ ଅପରାଧ ମୋର ହଉ, କିନ୍ତୁ ସନ୍ଥଙ୍କର ପୁଣ୍ୟ ଫଳାକୁ ନେବାକୁ ମୁଁ କିଏ? ତେଣୁ ମୁଁ ଅତିଥିରୁ ଆତତାୟୀ ବନିଲି। ମୋତେ ପଛକେ ସର୍ପ ଖାଉ,
ମୋ କୂଳେ କଳଙ୍କ ନ ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋତେ ପଛକେ ସର୍ପ ଖାଉ,
ମୋ କୂଳେ କଳଙ୍କ ନ ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତା ମାନେ ମହାରାଜ ପରୀକ୍ଷିତ ନିଜ ଆଡ଼କୁ ସମସ୍ତ କଳମସ ଦୋଷକୁ ଟାଣି ନେଲେ, କିନ୍ତୁ ସନ୍ଥଙ୍କର ତପସ୍ୟାକୁ ମୁଁ ହରଣ କରି ନେବାକୁ ମୁଁ କିଏ?
ଜୟ।
ଧନ୍ୟ ଧନ୍ୟ ସେ ପରୀକ୍ଷିତ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତଙ୍କର ଏଇ ଅମୃତମୟ କଥା ଆସ୍ୱାଦନ କରିଛନ୍ତି, ଗଦଗଦ ହେଇଗଲେ। କହିଲେ, ପରୀକ୍ଷିତ, ତୋ ଭଳି ଜଣେ ଶ୍ରୋତା ପାଇ ମୁଁ ମଧ୍ୟ ଧନ୍ୟ ହେଇଗଲି। ତେବେ ପରୀକ୍ଷିତ କୁହ, କ'ଣ ତମେ ଶୁଣିବାକୁ ଇଚ୍ଛା କରୁଛ? ନା 4 ଦିନ ତଳେ ଆପଣ ମୋତେ କହିଥିଲେ ନା କୃଷ୍ଣର ପୁଣ୍ୟ କଥା ବାଣୀ,
ଯେ ଶୁଣେ ଯେ ବା ମୁଖେ ଭଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧରେ
କି ଲାଭ ବହୁ ସମ୍ବତ୍ସରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆପଣ କହିଥିଲେ ନା ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ଆସ୍ୱାଦନ କରିବେ ବୋଲି, ମାତ୍ର 4 ଦିନ ଗଲାଣି, ଆପଣ ମୋତେ ଶୁଣେଇ ନାହାନ୍ତି।
ଜୟ।
ମୋତେ ଏବେ କୃପା କରି କରୁଣା କରି କୁହନ୍ତୁ, କାହିଁକି ନା ମୁଁ ଯାହାଙ୍କର କିଣା କିଙ୍କର, ମୋର ମାତୃଗର୍ଭରେ ମୁଁ ଥିଲାବେଳେ ଯେତେବେଳେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କଲା, ସେହି ସମୟରେ ମୋ ମା ବିକଳ ହେଇ ଡାକିଲା, ପ୍ରଭୁ ମୋର ଜୀବନ ଗଲେ ଯାଉ ଏ ଗର୍ଭର ବିତଳେ
ରହୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମୋ ମା ଉତ୍ତରା ଯେତେବେଳେ ବ୍ୟାକୁଳ ଭାବରେ ଡାକିଲେ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଅଗତିର ଗତି, ହେ ଅନାଥର ନାଥ ମହାପ୍ରଭୁ, ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ଏ ଗର୍ଭସ୍ଥ ସନ୍ତାନକୁ ଆପଣ ସୁରକ୍ଷା ପ୍ରଦାନ କରନ୍ତୁ। ଯେଉଁ ମହାପ୍ରଭୁ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ, ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ସେଇ ଅଜନ୍ମା ପୁରୁଷ ଯିଏ ଗର୍ଭକଷ୍ଟ ଭୋଗି ନାହାନ୍ତି, ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, ଆମେମାନେ ସମସ୍ତେ ମାର ସେ ଅଣଉସରିଆ ଜରାୟୁ ଭିତରେ ଥିଲେ ଏମିତି ଅବସ୍ଥାରେ ଥାଏ। ମହାପ୍ରଭୁ ସେଇ କଷ୍ଟ ଭୋଗି ନାହାନ୍ତି, ସେ ସ୍ୱୟଂ ନିଜକୁ ନିଜେ ପ୍ରକଟ ହୁଅନ୍ତି। ତେଣୁ ସେଇ ମହାପ୍ରଭୁ ଆଜି ପରୀକ୍ଷିତକୁ ରକ୍ଷା କରିବା ପାଇଁ ମାତୃଗର୍ଭରେ ପ୍ରବେଶ କଲେ। ତ ମାତୃଗର୍ଭରେ ପ୍ରବେଶ କରି ସେଇ ମୂତ୍ର, ପୁରୀଷ, ରକ୍ତ, ଲାଳ, ଲାଡ଼ି, କୃମି, କୀଟ ଦଂଶନ କରୁଥିବା ଏଇ ଜୀବକୁ ରକ୍ଷା କଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଡ଼ୁଆଳରେ। ତେଣୁ ଆଜି ପରୀକ୍ଷିତ ମହାରାଜ କହିଲେ, ଯେହେତୁ ମାତୃଗର୍ଭରେ ତ ମୁଁ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଥିଲା, ମୁଁ ମରିଯାଇଥିଲି, କିନ୍ତୁ ଯିଏ ମୋତେ ବଞ୍ଚେଇଛନ୍ତି ମୁଁ ତାଙ୍କର କିଣା କିଙ୍କର। ହେ ଗୁରୁଦେବ, ମୋତେ କୃପା କରି କୁହନ୍ତୁ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତାହେଲେ ଭଗବାନ କୃଷ୍ଣ କେମିତି ଆସିଲେ? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ତ ଯେତେ ଯେତେ ଅବତାର, ସବୁ ଅବତାରଙ୍କର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ। ଟିକିଏ ପୂର୍ବରୁ ଆମେ ପୂଜ୍ୟ ଡକ୍ଟର ରାମଚରଣ ଦାସ ମହାରାଜ କହୁଥିଲେ ନା, ବିଭୀଷଣଙ୍କୁ ଭଗବାନ ରାମ କ'ଣ କହିଲେ? ଆରାଧ୍ୟାୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତଂ। ଯେତେବେଳେ ବିଭୀଷଣ କହିଲେ, ପ୍ରଭୁ, ଆପଣ ତ ମୋତେ ଲଙ୍କାର ରାଜା କଲେ, ହେଲେ ମୁଁ ଆପଣଙ୍କୁ କେମିତି ପାଇବି? ମହାପ୍ରଭୁ ସେଇଠି କହିଲେ, ମୋତେ ପାଇବାକୁ ଚାହିଁଲେ ତମେ ଜଗନ୍ନାଥଙ୍କୁ ଆରାଧନା କର। ଜଗନ୍ନାଥଙ୍କୁ ଆରାଧନା କଲେ ସେ ହେଉଛନ୍ତି ଆମ ସୂର୍ଯ୍ୟବଂଶୀ ରାଜାମାନଙ୍କର ଇଷ୍ଟ, ପ୍ରାଣ, ସର୍ବସ୍ୱ। ରାମଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଜି ପରୀକ୍ଷିତ ସେଇ କଥା ପଚାରୁଛନ୍ତି, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ଆବଶ୍ୟକତା ପଡ଼ିଲା, ସେ ପୁଣି ଦେବକୀଙ୍କ ଉଦରରୁ ସମ୍ଭୂତ ହେଲେ? ତେଣୁ ଏଥିରୁ ବୁଝା ପଡ଼େ ମହାପ୍ରଭୁ ଜଗନ୍ନାଥ ହିଁ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତେ ଯେତେ ଅବତାରର ଅବତାରୀ ହେଉଛନ୍ତି ଆମ ମହାପ୍ରଭୁ। ନହେଲେ ଯତି ବଡ଼ି ଜଗନ୍ନାଥଙ୍କ ପାଖରେ କ'ଣ ଶବ୍ଦର ଅଭାବ ଥିଲା? ସେ ଜଗନ୍ନାଥ କହିଲେ କି ପ୍ରୟୋଜନ ଜଗନ୍ନାଥ? ଆପଣ ଆଶ୍ଚର୍ଯ୍ୟ ହେବେ, ଦେଖିବେ ସଂସ୍କୃତ ଭାଗବତରେ ମଧ୍ୟ ସେଇ କଥା କୁହାଯାଇଛି। କ'ଣ ନା, ଯେତେବେଳେ ଲକ୍ଷ ଲକ୍ଷ ରାକ୍ଷସମାନେ, ପାପୀମାନେ, ଦୁରାଚାରୀମାନେ ତାଙ୍କର ଅତ୍ୟାଚାର ବଢ଼େଇ ଚାଲିଲେ, ଧରିତ୍ରୀ ଦେବୀ ଆଉ ସହିପାରିଲେନି ପାପର ଭାର। ଧରିତ୍ରୀ ଦେବୀ ଗୋମାତା ରୂପ ଧାରଣ କରି କ୍ରନ୍ଦନ କରି କରି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମାଦି ଦେବତାମାନେ ସମସ୍ତେ ଏକତ୍ରିତ ହୋଇଯାଇ ଶଙ୍କରଙ୍କ ପାଖରେ ପହଞ୍ଚିଲେ। କ'ଣ ନା, ଧରିତ୍ରୀର ପାପ ଭାର ବଢ଼ିଗଲାଣି। ସମସ୍ତେ ଚିନ୍ତା କଲେ, ତାହେଲେ କିଏ ରକ୍ଷା କରିବ? ନା ଚାଲ ଯିବା ଜଗନ୍ନାଥଙ୍କ ପାଖକୁ। ତତ୍ର ଗତ୍ୱା ଜଗନ୍ନାଥଂ ଦେବଦେବ ବୃଷାକପି ପୁରୁଷଂ ପୁରୁଷ ସୁକ୍ତେନ ଉପତସ୍ତେ ସମାହିତ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟ 20 ନମ୍ବର ଶ୍ଲୋକରେ କହିଲେ, ଇଏ ଦେବତାମାନେ ସମସ୍ତେ କୋଉଠିକି ଗଲେ? ଜଗନ୍ନାଥଙ୍କ ପାଖକୁ ଗଲେ। ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବ ବୃଷାକପି। ସବୁ ଦେବତାମାନେ ଏକଠି, ଆଉ କେହି ଆମ ଦୁଃଖ ଶୁଣିବେନି, ଚାଲ। ଦୁଃଖ ଶୁଣିବ କି ନା ହେ ମଣିମା,
ଦୁଃଖ ଶୁଣିବ କି ନା ହେ ମଣିମା,
ଦୁଃଖ
ଶୁଣିବ କି ନା ହେ ମଣିମା।
ଆଜି ବି ଶ୍ରୀମନ୍ଦିର ଭିତରେ ଦେଖନ୍ତୁ, ନାଟ ମଣ୍ଡପରେ ବସିଛନ୍ତି, ଭୋଗ ମଣ୍ଡପ ଯୋଉଠି ଆପଣ ଦେଖୁଛନ୍ତି, ଗରୁଡ଼ ସ୍ତମ୍ଭ ପଛ କାନ୍ଥରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ହାତ ଯୋଡ଼ିଛନ୍ତି, ମଣିମାକୁ ଗୁହାରି ଜଣାଉଛନ୍ତି, ମଣିମା, ଆମକୁ କ'ଣ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବ? ଆମେ ଆପଣଙ୍କର କି ସେବା କରିବୁ? ଯାହାଙ୍କୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତନମନ୍ଥି ଦିବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଆହା, ସେଇ ମହାପ୍ରଭୁ ଜଗନ୍ନାଥ ପାଖକୁ ସବୁ ଦେବତାମାନେ ଗଲେ, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ବରୁଣାଦି ଦେବତାମାନେ ସ୍ତୁତି କରନ୍ତି ନତମସ୍ତକ କହି, ହେ ମହାପ୍ରଭୁ, ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଆଜି ପରୀକ୍ଷିତ ମହାରାଜା ଶୁକଦେବ ଗୋସ୍ୱାମୀକି ପଚାରିଲେ, ଯେଉଁ ମହାପ୍ରଭୁଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଯେମିତି ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କର କଥୋପକଥନ ଚାଲିଛି।
ଜୟ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏଇ ଯେଉଁ ଜ୍ଞାନ ମୁଁ ତୁମକୁ ଆଜି ଦଉଛି, ଇମଂ ବିବସ୍ୱତ ଜ୍ଞାନଂ, କହିଲେ ଏ ଯେଉଁ ଜ୍ଞାନ ମୁଁ ଦଉଛି ମୁଁ ଆକୁ ବହୁ ପୂର୍ବରୁ କହିଥିଲି। ନା କାହାକୁ? ନା ପୂର୍ବେ ସୂର୍ଯ୍ୟଙ୍କ ଆଗରେ କରିଥିଲି ପ୍ରକାଶ, ସେ ତାହାଙ୍କ ପୁତ୍ର ମନୁକୁ
ଦେଲେଟି ଉପଦେଶ, ସେ ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ, ସେ ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ।
କ୍ରମେ ରାଜ ଋଷି ମାନବେ ଏହା ବ୍ୟାପିଣ ଗଲା,
କ୍ରମେ ରାଜ ଋଷି ମାନବେ ଏହା ବ୍ୟାପିଣ ଗଲା,
ଏବେ କାଳର ପ୍ରଭାବରେ
ତାହା ଧ୍ୱଂସ ହୋଇଲା, ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା, ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା।
ପାପାଚାରୀ ଲୋକ ଦୁର୍ବଳ ମନା ହୋଇଲେ ଯହୁଁ, ପାପାଚାରୀ ଲୋକ ଦୁର୍ବଳ ମନା ହୋଇଲେ ଯହୁଁ। ଭଗବାନ କହିଲେ ଶୁଣ ଶୁଣ ଅର୍ଜୁନ, ମୁଁ ଯେଉଁ ଜ୍ଞାନଟି ତୁମକୁ ଆଜି ଦଉନି, ଆରେ ପୂର୍ବରେ ସୂର୍ଯ୍ୟଙ୍କୁ କହିଥିଲି, ମନୁକୁ କହିଥିଲି, ଇକ୍ଷ୍ୱାକୁଙ୍କୁ କହିଥିଲି, ଏବେ କାଳର ପ୍ରଭାବରେ ତାହା ନଷ୍ଟ ହେଇଯାଇଛି ବୋଲି ମୁଁ ତୁମକୁ କହୁଛି। ଅର୍ଜୁନ କହିଲେ, ପ୍ରଭୁ, ଯେମିତି ଆମେ ଲୌକିକ କଥାରେ ବେଳେବେଳେ କୁହେ, କାହିଁ ଡାହା ମିଛ କହୁଛି କହିଲୁ। ଅର୍ଜୁନ କହିଲେ, ପ୍ରଭୁ, ଆପଣଙ୍କର ମୋର ବୟସର ତାରତମ୍ୟ କେତେ? 19-20 ବୟସ। ତମେ ହେଉଛ ମୋ ମାମୁଁ ପୁଅ, ମୁଁ ତମ ପିଇସି ପୁଅ, ଆମେ ଭାଇ ଭାଇ। ଆପଣ କହୁଛନ୍ତି କ'ଣ ନା ସୂର୍ଯ୍ୟଙ୍କୁ କହିଲେ, ମନୁକୁ କହିଲେ, ଇକ୍ଷ୍ୱାକୁ କହିଲେ, ଏଗୁଡ଼ା କାହିଁ ମୋତେ ବିଶ୍ୱାସ ହେଉନି ଏ କଥାଟା ପ୍ରଭୁ। ଭଗବାନ ହସିଦେଇ କହିଲେ, ହେ ଅର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣୀ ନତଂ ବେଦ ପରମ ତପ। ହେ ଅର୍ଜୁନ, ମୋର ଗୁରୁଦେବ ଅତି ସରଳରେ ତାକୁ ଅନୁବାଦ କରି ଗୀତାମୃତ ଲହରୀରେ କହୁଛନ୍ତି, ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି,
ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି,
ଜ୍ଞାନ ଶକ୍ତି ଲୋପ ହେବାରୁ
ତୁ ଯେ ପାରୁନା ଜାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି।
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ,
ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ,
ଧର୍ମ ନାଶ ବେଳେ ସ୍ୱେଚ୍ଛାଏ
କଳେବର ଧରଇ, ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ଧର୍ମନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପ୍ରଭୁ କହିଲେ, ହେ ସଖା, ମୁଁ ଜାଣିଛି ତମର ଜ୍ଞାନ ଲୁପ୍ତ ହେଇଯିବାରୁ ତମେ ଜାଣିପାରୁନା।
ଜୟ।
ମୁଁ ଜାଣେ ତୋହର ମୋହର କେତେ ଜନ୍ମ ଗଲାଣି, ଜ୍ଞାନ ଶକ୍ତି ଲୋପ ହେବାରୁ ତୁ ଯେ ପାରୁନା ଜାଣି, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ, ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ଜଗତ ଜନର କଲ୍ୟାଣ ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ପ୍ରତି ଯୁଗରେ ଆସେ ଅଧର୍ମ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ। ତେଣୁ ମୋର ଜନ୍ମ ନାହିଁ କିମ୍ବା ମୋର ମୃତ୍ୟୁ ନାହିଁ। ଯଦି ଭଗବାନ ରାମ ଜନ୍ମ ହେଇଥାନ୍ତେ ତାହେଲେ ଆମେ ନିଶ୍ଚିନ୍ତ, ଆମର ତ ଶ୍ରୀକ୍ଷେତ୍ର ପଞ୍ଜିକା, ଆମ ମୁକ୍ତିମଣ୍ଡପ ସାର୍ଟିଫିକେଟ୍ ଦେଲେ ପଞ୍ଜିକା ମାନେ ପାଞ୍ଜି କରନ୍ତି, ବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁମୋଦନ, ଗଜପତିଙ୍କର ଅନୁମୋଦନ, ଆଜିକାଲି ବିଭିନ୍ନ ପଞ୍ଜିକା ମାନେ ପଞ୍ଜିକାକାର ମାନେ କରୁଛନ୍ତି, ଜ୍ୟୋତିର୍ବିଦ୍ୟା ମାନେ ପଞ୍ଜିକା ତିଆରି କରୁଛନ୍ତି। ଆପଣ ଯେତେ ପଞ୍ଜିକା ଦେଖିଛନ୍ତି କୁହନ୍ତୁ, କୌଣସି ଗୋଟିଏ ପଞ୍ଜିକାରେ ଅଛି ରାମଙ୍କର ଶ୍ରାଦ୍ଧବାର୍ଷିକୀ? ଗୋଟିଏ ପଞ୍ଜିକାରେ ଅଛି ଭଗବାନ କୃଷ୍ଣଙ୍କର ମହୋତ୍ସବ? ନାହିଁ।
କାହିଁ କ'ଣ ପଞ୍ଜିକାମାନଙ୍କ, ଯେଉଁମାନେ ପଞ୍ଜିକାକାର ଗଣନାକାରୀ ଗଣନା କରୁଛନ୍ତି, ଅସୁବିଧା କେଉଁଠି ହେଲା ଯେ କାହିଁ ଲେଖିଲେନି ଧାଡ଼ିଟିଏ? ଆଇ ସିଏ ତ ଜନ୍ମ ହେଇନାହାନ୍ତି, ସେ ମରିବେ କେମିତି? ତାଙ୍କର ଜନ୍ମ ନାହିଁ, ତାଙ୍କର ମୃତ୍ୟୁ ଆସିବ କୁଆଡ଼ୁ? ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ଯେମିତି ଆମ ପୂଜ୍ୟ ରଘୁବୀର ମହାରାଜ କହୁଥିଲେ, ଭଗବାନ କ'ଣ ହେଲେ? ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ।
ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁ ଘନ ଶ୍ୟାମା
ନିଜାୟୁଧ ଭୁଜଧାରୀ।
ଭୂଷଣ ବନମାଲା
ନୟନ ବିଶାଲା ଶୋଭା ସିନ୍ଧୁ କରାରୀ।
ଭୟ ପ୍ରଗଟ କୃପାଲା
ଦୀନ ଦୟାଲା କୌଶଲ୍ୟା ହିତକାରୀ। ହର୍ଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ।
बोल सियावर रामचंद्र की श्री कृष्णचंद्र भगवान की ତେଣୁ ଭୟ ପ୍ରଗଟ କୃପାଲା, ପ୍ରକଟ ହେଇଛନ୍ତି ଭଗବାନ।
ଜୟ। ଜୟ।
ପ୍ରକଟ ମାନେ କ'ଣ? ଜନ୍ମ ହେବା। ସିଏ ଥିଲେ, ପ୍ରକଟିତ ହେଲେ। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଇଏ ଉଦୟ ଅସ୍ତକୁ ଆମେ କ'ଣ କିଏ କୁହେ କି ସୂର୍ଯ୍ୟ ଜନ୍ମ ହେଲେ ବେଳବେଳକୁ ମରିଗଲେ ବୋଲି? ପୃଥିବୀ ଘୁରୁଥିବାରୁ ଆମକୁ ଯେମିତି ଉଦୟ ଅସ୍ତ ଅନୁଭବ ହୋଇଥାଏ, ସେମିତି ଭଗବାନ କ'ଣ କରନ୍ତି? ଭକ୍ତ ପାଇଁ ଆବିର୍ଭାବ ହୁଅନ୍ତି ଆଉ ଭକ୍ତଙ୍କ ପାଇଁ ଲୀଳା କରନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଅଷ୍ଟଗୁଜରୀରେ କହୁଛନ୍ତି, ପ୍ରଭୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ବୋଲ ସିୟାବର ରାମଚନ୍ଦ୍ର କି ତେଣୁ ଭଗବାନ ହେଉଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଜୟ।
ଭକ୍ତ କବି ଜୟଦେବ ଯେଉଁ ଦଶ ଅବତାର କଥା କହିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଇଏ କାହା ପାଇଁ? ଦେଖିବେ ପ୍ରତ୍ୟେକ ଅବତାର ପଛରେ କେହି ନା କେହି ଭକ୍ତ ଅଛନ୍ତି। ତ ଆଜି ସେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ଶାସ୍ତ୍ର ଲୋଚନରେ ପଚାରିଲେ, ମୁଁ ତ ମା ଗର୍ଭରେ ମରିଯାଇଥିଲି, ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଥିଲା ଅଶ୍ୱତ୍ଥାମାଙ୍କର, କିନ୍ତୁ ଯିଏ ମୋତେ ବଞ୍ଚେଇ ଦେଲେ, ଯିଏ ମୋର ଜୀବନକୁ ରକ୍ଷା କଲେ, ମୁଁ ତ ତାଙ୍କର କିଣା କିଙ୍କର। ତେଣୁ ହେ ଗୁରୁବର, କୃପା କରି କୁହନ୍ତୁ ସେଇ ଭଗବାନଙ୍କର ଆବିର୍ଭାବର କାରଣ କ'ଣ? କି ପ୍ରୟୋଜନେ ଜଗନ୍ନାଥ
ଦେବକୀ ଉଦରୁ ସମ୍ଭୂତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ରାମଚରିତ ମାନସରେ ସୁନ୍ଦର କଥା ଅଛି, ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା।
ଜୟ।
ଭଗବାନ ରାମଙ୍କର ପ୍ରାକଟ୍ୟର ଅନେକ କାରଣ, ବଡ଼ ବିଚିତ୍ର କାରଣ ରହିଛି। ସେମିତି ଭଗବାନ ଶ୍ରୀକୃଷ୍ଣ ଆସିବାର ମଧ୍ୟ ଯଥେଷ୍ଟ କାରଣ ରହିଛି। କିନ୍ତୁ ସୁନ୍ଦର କଥାଟିଏ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜା ପରୀକ୍ଷିତ, ଯେତେବେଳେ ବ୍ରହ୍ମାଦି ଦେବତାମାନେ ସମସ୍ତେ ଏକତ୍ରିତ ହୋଇ କ୍ଷୀରାଦ୍ରିତନୟ ବିଷ୍ଣୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ସେହି ସମୟରେ ଭଗବାନ କ'ଣ କଲେ? ସ୍ୱପ୍ନବତ୍ ଯେମିତି ଧ୍ୟାନରେ ମଗ୍ନ ହୋଇଯାଇଛନ୍ତି ବ୍ରହ୍ମା, ସମାଧି ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି। ଭଗବାନ ସ୍ୱପ୍ନରେ କହିଲେ, ବର୍ତ୍ତମାନ ଆପଣମାନେ ମୋ ଠାରୁ ନିଶ୍ଚିନ୍ତ ହେଇଯାଆନ୍ତୁ, ମୁଁ ଆସୁଛି। କେମିତି? ବସୁଦେବ କଳାନନ୍ତ ସାକ୍ଷାତ ଭଗବାନ ପୁରୁଷ ପରଃ ଜନିଷ୍ୟତେ ତତ୍ପ୍ରିୟାର୍ଥଂ ସମ୍ଭବନ୍ତୁ ସୁରସ୍ତ୍ରିୟ। ବାସୁଦେବ କଳା ଅନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବୋ ହରେ ପ୍ରିୟ ଚିକିତ୍ସୟା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପରହ। ହେ ବ୍ରହ୍ମା, ମୁଁ ଆସିବି, ଆସିବି, ତମେ ଚିନ୍ତା କର ନା। ଆରେ ମୁଁ ଯିବା ପୂର୍ବରୁ ମୁଁ ତ ଯିବି, ତମେ ତା ପୂର୍ବରୁ ଯାଇକରି ଅଷ୍ଟବଂଶୀ ଯାଦବ ରୂପରେ ବ୍ରଜ 84 କୋଷରେ ଆଗ ଜନ୍ମ ହେଇଯାଅ। ମୁଁ କାହାକୁ ନେଇ ଲୀଳା କରିବି? ତମେ ମାନେ ନଗଲେ କାହା ସାଙ୍ଗରେ ଲୀଳା କରିବି? ଯେମିତି ବ୍ରହ୍ମା ଯେତେବେଳେ ଏଠି ମନ୍ଦିର ପ୍ରତିଷ୍ଠା କରିବାକୁ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଇଥିଲେ ଦେବର୍ଷି ନାରଦଙ୍କ ସହିତ ସତ୍ୟ ଲୋକଙ୍କୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଶ୍ରୀକ୍ଷେତ୍ର ଆସି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ସବୁ ଦେବତାମାନଙ୍କୁ ଡକେଇଲେ। କହିଲେ ଦେଖ ଚାଲ ଯିବା। କୁଆଡ଼େ? ନା ମୁଁ ଯିବି, ଆଉ ଆପଣମାନେ ବି ସମସ୍ତେ ଚାଲନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦିବ୍ୟ ଶ୍ରୀମନ୍ଦିର ପ୍ରତିଷ୍ଠା ହେବ ତାର ସାକ୍ଷୀ ବନିବା, ଆଉ ସମସ୍ତେ ଯାହା ଯାହା ସେବା ମିଳିବ ସେବା କରିବା। ମୁଁ ଯିବି ଆଉ ଆପଣମାନେ ବି ଚାଲନ୍ତୁ। ବ୍ରହ୍ମା ଆସିଛନ୍ତି, ତାଙ୍କ ଆସିବା ପୂର୍ବରୁ ସବୁ ଇନ୍ଦ୍ରାଦି ଦେବତାମାନେ, ସବୁ ଲୋକପାଳମାନେ ଆସି ଏଇଠି ମନ୍ଦିର ପ୍ରତିଷ୍ଠାର ଦାୟିତ୍ୱ ନେଇଛନ୍ତି। ପ୍ରଥମ ମନନ୍ତରର ପ୍ରଥମ ସତ୍ୟ ଯୁଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ, ଯାହା ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ବର୍ଣ୍ଣନା କରିଛନ୍ତି। ତେଣୁ ଏଇ ଯେଉଁ ମନ୍ଦିର ଆମେମାନେ ଦର୍ଶନ କରୁଛନ୍ତି, ଏହାର ପ୍ରଥମ ମନ୍ଦିର ଯେତେବେଳେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ହେଇଥିଲା, ତାକୁ ନିଜେ ବ୍ରହ୍ମା ଆସିଥିଲେ ପ୍ରତିଷ୍ଠା କରିବା ପାଇଁ। ତା ପୂର୍ବରୁ ସବୁ ଦେବତାମାନେ ଦାୟିତ୍ୱ ନେଇଥିଲେ। ଯିଏ ଇନ୍ଦ୍ର ଦେବତା ବୃଷ୍ଟି କଲାବାଲା, ସେ ଯଦି ଛାମୁଡ଼ିଆ କରିବା ବୃଷ୍ଟି ହେବ ନା? ସେ ତ ନିଜେ ଦାୟିତ୍ୱ ନେଇଛନ୍ତି, ବର୍ଷା କରିବେ କେମିତି? ଓ ପବନ ଦେବତା ସେ ତାଙ୍କ ଦାୟିତ୍ୱ ବହନ କଲେ, ଅଗ୍ନି ଦେବତା ସେ ରୋଷଶାଳାରେ ଅଗ୍ନିକୁଣ୍ଡରେ ରହିଲେ। ସବୁ ଦେବତାମାନେ ଦାୟିତ୍ୱ ବଣ୍ଟା ହେଇଗଲା। ଯେମିତି ଆମର 36 ନିଯୋଗ, 119 ପ୍ରକାର ସେବକ, ସମସ୍ତେ ସମସ୍ତଙ୍କ ସେବା କରୁଛନ୍ତି। କାହା ସେବା ବିଷୟରେ ଅନ୍ୟ କେହି ସେ ବିଷୟରେ କହିପାରିବେନି। ରୋଷେଇରେ କେତେ ଲୁଣ କେତେ ହଳଦୀ ପଡ଼ିଲେ ଡାଲମା ବାଗ ହେବ, ସେ କଥା ସିଂହାରୀ ସେବକ କହିପାରିବେ? ଆମ ନୀଳାଦ୍ରି ମୋହନ ବାବା ବସିଛନ୍ତି, କିନ୍ତୁ ସେ କ'ଣ କହିପାରିବେ? ମହାପ୍ରଭୁଙ୍କୁ କେତେ ସୁନ୍ଦର ସିଙ୍ଗାର କରାଯାଇପାରିବ, କେତେ ବଢ଼ିଆ ଆମ କାହ୍ନୁ ଦେଖାଯିବେ, ସମସ୍ତେ ଦୂରରେ ଥାଇ ଦେଖିବେ, ଆହା ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର,
ଆହା ଆହା ତୁମେ କେଡ଼େ ସୁନ୍ଦର,
ଆହା ତୁମେ କେଡ଼େ ସୁନ୍ଦର,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ,
ଦେଖି ଦେଖି ସତେ ସରିବ ବେଳ। ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର, ଆହା ତୁମେ କେଡ଼େ ସୁନ୍ଦର।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ସିଂହାରୀ ସେବକମାନେ ମହାପ୍ରଭୁକୁ ସିଙ୍ଗାର କରନ୍ତି।
ଜୟ।
ମୋ ପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ନିଜେ ତଳକୁ ଆସି ଦେଖନ୍ତି ପ୍ରଭୁ ଭଲ ଦେଖାଯାଉଛନ୍ତି ତ, ଆହା ସେଇଥିରେ ସେଇ ଯେଉଁ ଆନନ୍ଦ ପ୍ରାପ୍ତ ହୁଅନ୍ତି, ସେ କଥା କ'ଣ ସୁଆର ମହାସୁଆର ଭାଇମାନେ କରିପାରିବେ? ସେ କେତେ ବଢ଼ିଆ ପ୍ରସାଦ ପ୍ରସ୍ତୁତି ହେବ, ଅନ୍ନ ଡାଲି ବେସର ମହୁର ଅମାଲୁ ଆରିସା ଏଣ୍ଡୁରି କେଳି କାନ୍ତି କ୍ଷୀରି ଖଜା କ୍ଷୀରିସା ଖୁରୁମା ଖିନ୍ଦି 56 ଭୋଗି ଆମ ଠାକୁର, ସୁଆର ବଡ଼ ସୁଆର ମହାସୁଆର ସବୁ ବିଭାଗ ତା ଭିତରେ ଅଛନ୍ତି, ପିଠା ସୁଆର ତୃଣ ସୁଆର ସବୁ ଅଛନ୍ତି। ସେ କିଏ କ'ଣ କଲେ ଭଗବାନ ଭଲରେ ପାଇବେ ସେଇଟା ସିଏ ଜାଣିଛନ୍ତି, କିନ୍ତୁ କ'ଣ କେମିତି ସେବା କଲେ ପ୍ରଭୁ ସେବା ପାଇବେ ସେ କଥା ଜାଣିଛନ୍ତି। ଗରାବଡ଼ୁ ସେବକ ସିଏ ତାଙ୍କ ସେବା ଜାଣିଛନ୍ତି। ଘଟୁଆରୀ ସେବକକୁ ଆମେ ଅନ୍ୟ କଥା ପଚାରି ସେ କହିପାରିବେ? ସେ ଚନ୍ଦନ ଘଷିକି ତାଙ୍କୁ ଠାକୁରକୁ ଦେବେ ନା ଆଉ। ତେଣୁ ସବୁ ବିଭାଗ ସେ ତାଙ୍କ ନିଜ ନିଜ ଦାୟିତ୍ୱ ବିଷୟରେ ଜାଣିଛନ୍ତି, ସଚେତନ ଅଛନ୍ତି। ସେମିତି ଦେବତାମାନେ ସବୁ ଆସି ନିଜ ନିଜର ଦାୟିତ୍ୱ ଲିଭେଇଲେ। ଆଜି ବି ସେଇ କଥା କହିଲେ ବ୍ରହ୍ମାଦି ଦେବତାମାନଙ୍କୁ ଭଗବାନ, ଆରେ ତମେ ଯାଅ ଆଗରେ ପଳା, ମୁଁ ଯାଇ ଯଥା ସମୟରେ ପହଞ୍ଚିବି। ବସୁଦେବଙ୍କ ଘରେ ବାସୁଦେବ ରୂପରେ ମୁଁ ଏକା ଯିବିନି, ମୋର ଭାଇକି ନେଇକି ଯିବି। ସିନା ତ୍ରେତୟା ଯୁଗରେ ମୁଁ ହେଇଥିଲି ରାମ, ସେ ହେଇଥିଲେ ସାନ ଭାଇ ଲକ୍ଷ୍ମଣ, କିନ୍ତୁ ଦ୍ୱାପର ଯୁଗରେ ଟିକେ ବଦଳା ବଦଳି ହେଇଯିବ। କାହିଁକି ବଦଳିବ ଜାଣିଛ? ଭଗବାନ ରାମ 14 ବର୍ଷ କାଳ ବନବାସ ଅବଧି କଟେଇ ଫେରିଲା ପରେ ଭରପୁର ସଭା, ରାମରାଜ୍ୟ, କୁଳଗୁରୁ ବଶିଷ୍ଠ ବିଶ୍ୱାମିତ୍ର ଇତ୍ୟାଦି ଋଷିମାନେ ବସିଛନ୍ତି। ଜଣେ ପ୍ରଜା ପଚାରିଲେ, କହିଲେ ମହାରାଜ ଗୋଟେ କଥା। ନା କ'ଣ? ନା ଆମେ ଜାଣିବାକୁ ପାଇଲୁ ଯେ ଇନ୍ଦ୍ରଜିତକୁ ବଦ୍ଧ କରିବ ସେ ନିହାତି 12 ବର୍ଷ ଖାଇନଥିବ, ଶୋଇନଥିବ, ସ୍ତ୍ରୀ ସହବାସ କରିନଥିବ, କିନ୍ତୁ ଆପଣ 14 ବର୍ଷ ଅତିକ୍ରମ କରି ଆସିଛନ୍ତି, ତ ଆପଣଙ୍କ ସାନ ଭାଇ ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଛନ୍ତି। ତେବେ ହଁ, ତାଙ୍କ ସ୍ତ୍ରୀ ଯାଇନଥିଲା, ଠିକ୍ ଅଛି, ଶୋଇ ନଥିବେ ଚଳିବ, କିନ୍ତୁ ଇଏ କ'ଣ ସତରେ ଖାଇନାହାନ୍ତି 14 ବର୍ଷ କାଳ ରହିଛନ୍ତି? ଏଇଟା କାହିଁ ଆମକୁ ବହୁତ ସନ୍ଦେହ ଲାଗୁଛି। ଯଦିଓ ପ୍ରଭୁ ସବୁ ଜାଣିଛନ୍ତି, ଯଦ୍ୟପି ପ୍ରଭୁ ଜାନତ ସବ ବାତା, ରାଜନୀତି ରାଖଉ ସୁର ତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦ୍ୟପି ପ୍ରଭୁ ଜାନତ ସବ ବାତା, ରାଜନୀତିରା କୌଶୁର ତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମ ରାମଚନ୍ଦ୍ର କି ଯଦିଓ ମହାପ୍ରଭୁ ସବୁ କଥା ଜାଣିଛନ୍ତି, କିନ୍ତୁ ପ୍ରଭୁ ଏଠି ରାଜନୀତି କଲେ।
ଜୟ।
କ'ଣ ରାଜନୀତି କଲେ? ସମସ୍ତଙ୍କ ମାନେ ଭରପୁର ସଭାରେ ଡାକିଲେ, ଲକ୍ଷ୍ମଣ ଗୋଟିଏ କଥା। ନା କ'ଣ? ନାହିଁ, ଏ ପ୍ରଜାମାନେ ଯାହା ପଚାରୁଛନ୍ତି ଆର ସତ୍ୟ କେତେ, ସତ୍ୟତା କ'ଣ? କ'ଣ ତମେ କ'ଣ ସତରେ 14 ବର୍ଷ କାଳ ଖାଇନ? ଲକ୍ଷ୍ମଣଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଲା। କହିଲେ, ପ୍ରଭୁ ଆପଣ ମୋତେ ପଚାରୁଛନ୍ତି ସତରେ, ମୁଁ ତ କେବେ ମିଛ କହି ଶିଖିନି। ନା ତାହେଲେ ଫଳ ଯେଉଁ ମୁଁ ତୁମକୁ ଦିଏ ତୁମେ କ'ଣ କର? ନା ଯଦି ଆପଣ କାହାକୁ ପଠେଇ ଗଣିବେ, ଆମେ ଚିତ୍ରକୂଟରେ ଯେତେ ଦିନ ଥିଲେ, ପଞ୍ଚବଟୀରେ ଥିଲେ, ଋଷ୍ୟମୁଖ ପର୍ବତ ଉପରେ ଥିଲେ, ସୁବଳ ପର୍ବତ ଉପରେ ଥିଲେ, ଯେଉଁ ଯେଉଁ ଜାଗାରେ ଯେତିକି ଦିନ ଥିଲେ, ସେ କୁଟିଆ ପଛଆଡ଼େ ମୁଁ ପୁରା ଅନନ୍ତ ଶେଷନାଗ, ମୁଁ ଯେଉଁ ଫଳକୁ ସ୍ପର୍ଶ କରିଛି ତାହା ନଷ୍ଟ ହେଇନି ପ୍ରଭୁ, ସେ ଅଛି। ଯଦି ଆଣିକିରି ଗଣିଦେବେ ଆପଣ ହିସାବ ପାଇଯିବେ ମୁଁ ଖାଇଛି କି ନାହିଁ। କିଏ ଯିବ, ଫଳ କେଇଟାକୁ କିଏ ଆଣିବ? ହନୁମାନଙ୍କ ପ୍ରତି ନଜର ପଡ଼ିଲା। କାହାର? ପ୍ରଭୁଙ୍କର। କହିଲେ, ହେ ହନୁମାନଜୀ, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ବୀର ବଜରଙ୍ଗବଲି ମହାରାଜ କି ହେ ହନୁମାନ, ତମେ ଯାଅ।
ଜୟ।
ହନୁମାନଙ୍କ ଭିତରେ ଟିକିଏ ଅଭିମାନ ଆସିଗଲା। ପ୍ରଭୁ କ'ଣ ମୋର ବଳ ଜାଣିନାହାନ୍ତି? ମୋର ତାକତ ଜାଣିନାହାନ୍ତି? ମୁଁ ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବଦେହଂ ଦନଜବାନ କୃଷାନୁ ଜ୍ଞାନିନାଂ ଅଗ୍ରଗଣ୍ୟମ। ଫଳ କେଇଟା ଆଣିବାକୁ ମୋତେ ପଠଉଛନ୍ତି? ମୁଁ କେଡ଼େ କେଡ଼େ ପର୍ବତ ଆଣି ପକେଇ ସେତୁବନ୍ଧ ପ୍ରତିଷ୍ଠା କାର୍ଯ୍ୟ କରେଇଲି, ଆଉ ଗୋଟେ କାହାକୁ ପଠେଇ ନଥାନ୍ତେ? ନିଜର ବଳ ପାଇଁ ଟିକେ ଅଭିମାନ ଆସିଗଲା ହନୁମାନଙ୍କର। ଗଲେ, ଯେଉଁ ଯେଉଁ ଜାଗାରେ ମହାପ୍ରଭୁ ବିଶ୍ରାମ କରିଥିଲେ ସେ ଫଳ ଯେହେତୁ ଲକ୍ଷ୍ମଣ ସ୍ପର୍ଶ କରିଛନ୍ତି ନଷ୍ଟ ହେଇନଥିଲା, ସଂଗ୍ରହ କରି ଏକତ୍ରିତ କରି ଉଠିଲା ବେଳକୁ ଆଉ କୌଣସି ଫଳ ଉଠିଲା? ଇଏ ଏଡ଼େ ଏଡ଼େ ପର୍ବତ ଉଠେଇଥିଲେ, କିନ୍ତୁ ଫଳ କେଇଟାକୁ ଉଠେଇ ପାରିଲେନି। କାହିଁକି? ହନୁମାନ ଜାଣିପାରିଲେ, ପ୍ରଭୁ ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡ କେ ଚୁନା କରଇ,
ଯେ ମତେ ହୃଦ ପଦ୍ମରେ ଭାବୁଥାଇ, ଅଭୟ ବର ଦିଅଇ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଇଏ ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଜୟ।
ଆମ ଯେଉଁ କାଳିଆ ସାଆନ୍ତ ବସିଛନ୍ତି ସେ କାହାରି ଗର୍ବ ରଖିନାହାନ୍ତି। ଆମର କଥା ଅଛି, ବହୁତ ଦିନ ତଳେ ଗୋଟେ ବଡ଼ କୋଟିପତି ଆସିଥିଲେ ମହାପ୍ରଭୁଙ୍କୁ ସେବା କରିବା ପାଇଁ, 10 ଲକ୍ଷ ଟଙ୍କାରେ ଭୋଜନ ଲଗାଇବା ପାଇଁ। ତ ଚିନ୍ତାରେ ପଡ଼ିଗଲେ ସୁଆର, ମହାସୁଆର, ବଡ଼ ସୁଆର, ପୀଠ ସୁଆର, ତୁଣ ସୁଆର, ସମସ୍ତେ ଚିନ୍ତା କଲେ, ରେ 10 ଲକ୍ଷ ଟଙ୍କା, ଟଙ୍କାଟା କ'ଣ ଏତେ ଦୁର୍ଲଭ ଥିଲା ଟଙ୍କା, କ'ଣ କରିବା? ମହାପ୍ରଭୁଙ୍କୁ ଜଣନ୍ତେ। ମହାପ୍ରଭୁ କହିଲେ, କାହିଁ ବାଉଳା ହେଉଛ, ସେ ଏତେ ଗୁଡ଼ାଏ ଶଙ୍କୁଡ଼ି ଭୋଗ କରିବା ଦରକାର ନାହିଁ, ତାକୁ କୁହ ଖଣ୍ଡେ ପାନ ଦଉ। ନା ଆଜ୍ଞା, ପାନ ନା? ହଁ। ତ ଇଏ ଯାଇ କହିଲେ, ମହାରାଜ ଆପଣଙ୍କର ଆଉ ଏତେ ଅମାଲୁ ଆରିସା, ଏଣ୍ଡୁରି, କେଳିକାନ୍ତି, କ୍ଷୀରି ଗଜା, କ୍ଷୀରିସା, ଅବଢ଼ା, ଡାଲମା, ବେସର, ବହୁର କଟାକିରି କରିବା ଦରକାର ନାହିଁ। ଆଉ ନା ପ୍ରଭୁ କହିଛନ୍ତି ଖଣ୍ଡିଏ ପାନ ଦେବେ। ନା ପାନରେ ମୁଁ ପୁରୀ ସହରକୁ ପୋତି ଦେଇ ପକେଇବି, ଆଉ ପାନ କ'ଣ? ନା ନାଇଁ ଆଜ୍ଞା, ଶୁଣନ୍ତୁ, ଆମ କାନୁ କି ପାନ ଖାଏ ଜାଣିଛନ୍ତି ତ? ଇଏ ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା ମୋ କାଳିଆ କାନୁ। ତେଣୁ ଇଏ ଗଜମତି ପାନ କହନ୍ତି। ଏଇଟା କ'ଣ? ନା ସେ ଗଜ ପୁଣି କେତେ ଶହେ ଗଜ ମାରିଲେ ଗୋଟଙ୍କ ମୁଣ୍ଡରେ ମୋତି ଥିବ କି ନାହିଁ? ଶୈଳେ ଶୈଳେ ନ ମାଣିକ୍ୟଂ ମୁକ୍ତିକଂ ନ ଗଜେ ଗଜେ, ସାଧବ ନାହିଁ ସର୍ବତ୍ର ଚନ୍ଦନୌ ନ ବନେ ବନେ। ସବୁ ଗଜ ମୁଣ୍ଡରେ ମୋତି ନଥାଏ। ଆଉ ସେତେବେଳେ ପ୍ରବାଦ ଅଛି, ହାତୀ ମଲେ ଲକ୍ଷେ ବଞ୍ଚିଲେ ଲକ୍ଷେ। କେଇଟା ହାତୀକି ମାଇଲେ ଇଏ ତା ମୁଣ୍ଡରୁ ମୋତି ଆଣିବେ, ତାକୁ ପୋଡ଼ିକିରି ଚୂନ କରିକି ଦେବେ। ତ ଲମ୍ ହୋଇ ପଡ଼ିଲେ, ପ୍ରଭୁ ଅହଙ୍କାର ନାଶ କଲ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ମହାପ୍ରଭୁ କାହାରି ଗର୍ବ ରଖନ୍ତିନି। ତ ହନୁମାନ ଜାଣିଲେ, ପ୍ରଭୁ ମୋ ଭିତରେ ଅଭିମାନ ଆସିଗଲା ବୋଲି ମୋତେ ପାନେ ଦେଲେ। ଜୟ ଶ୍ରୀରାମ ଯେମିତି ଡାକିଲେ ସାଙ୍ଗେ ସାଙ୍ଗେ ଫଳ ଆସିଲା, ପହଞ୍ଚିଲା, ଗଣତି ଚାଲିଲା। ଯେମିତି ଆମର କାଲି ମନ୍ଦିର ବନ୍ଦ ଥିଲା, ଗଣତି ମଣତି ମହାପ୍ରଭୁଙ୍କ ଅଳଙ୍କାର ତାଙ୍କ ଜାଗାକୁ ଆସୁଥିଲା ବୋଲି ସେ ଭକ୍ତମାନଙ୍କ ଦର୍ଶନ କିଛି ସମୟ ପାଇଁ କାଲି ବନ୍ଦ ଥିଲା।
ତ ସେମିତି ଏବେ ଗଣତି ମଣତି ଚାଲିଲା, କ'ଣ ଫଳ ଖାଇଛନ୍ତି କି ନାହିଁ? ଆଜ୍ଞା, ଗଳୁ ଗଳୁ ଫଳ 7 ଦିନର କମ୍ ପଡ଼ିଲା। ଭଗବାନ ରାମ କହିଲେ, ଲକ୍ଷ୍ମଣ, ନା ଆଜ୍ଞା, ନା ତୁ ବୋଧେ 2 ବର୍ଷକୁ ଥରେ ଲେଖା ଖାଇଛୁ, 7 ଜଣକୁ 14, 14 ମାନେ 14 ମାନେ 7 ଦିନର ଫଳ କମ୍ ମାନେ 2 ବର୍ଷକୁ ଥରେ ଖାଇଛୁ। ନା ଗୋଟିଏ ଲୋକ କ'ଣ 2 ବର୍ଷକୁ ଥରେ ଖାଇଲେ ବଞ୍ଚିବ? ନା ତାହେଲେ ଫଳ ଗଲା କୁଆଡ଼େ? ଲକ୍ଷ୍ମଣ ଏବେ ହିସାବ ଦେଲେ, ପ୍ରଭୁ କହିବି, ପ୍ରଥମ ଦିନ ଯେଉଁଦିନ ଆପଣ ଅଭିଷେକ ହେବାର ଥିଲା, କିନ୍ତୁ ମା କକେଇ ଯେତେବେଳେ ମାଗିଦେଲେ ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ, ଆପଣ ତ ବନଗମନ କଲେ ପ୍ରଭୁ, ସେଦିନ ତ ପ୍ରଥମ ଦିନ ନା ଫଳ ତୋଳା ହେଇଛି ନା ଫଳ ଖାଇଛେ। ଆଉ ଅଯୋଧ୍ୟାରେ ତ ଆନନ୍ଦ ଉତ୍ସବ ଚାଲିଥିଲା। ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ଆହା, ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ରାମଚନ୍ଦ୍ର ହେବେ ରାଜା, ବାଜଇ ବିବିଧ ବାଜା।
ଆହା, ସ୍ୱର୍ଗରେ ନାଚନ୍ତି ଆଜି,
ସ୍ୱର୍ଗରେ ନାଚନ୍ତି ଆଜି।
ଓହୋ, ସ୍ୱର୍ଗରେ ନାଚନ୍ତି ଆଜି,
ସ୍ୱର୍ଗରେ ନାଚନ୍ତି ଆଜି।
ଅପ୍ସରା ଅପ୍ସରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ହରି ହରି ବୋଲ। ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ଆହା, ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ବୀଣା ବଜାଇ ନାରଦ ନାଚନ୍ତି ହୋଇ ଗଦ ଗଦ।
ଆହା, କୈଳାସେ ନାଚନ୍ତି ଆଜି,
କୈଳାସେ ନାଚନ୍ତି ଆଜି।
ଓହୋ, କୈଳାସେ ନାଚନ୍ତି ଆଜି,
କୈଳାସେ ନାଚନ୍ତି ଆଜି।
ଶଙ୍କର ଗୌରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ହରି ହରି ବୋଲ। ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ଆହା, ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ହରି ବୋଲ ହୁଳ ହୁଳି, ଅଯୋଧ୍ୟା ପଡ଼େ ଉଛୁଳି।
ଆହା, ବନସ୍ତେ ନାଚନ୍ତି ଆଜି,
ବନସ୍ତେ ନାଚନ୍ତି ଆଜି।
ଓହୋ, ବନସ୍ତେ ନାଚନ୍ତି ଆଜି,
ବନସ୍ତେ ନାଚନ୍ତି ଆଜି।
ମୟୂର ମୟୂରୀରେ,
ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ ଅଯୋଧ୍ୟା ନଗରୀରେ, ଆଜି କି ସୁନ୍ଦର ଦିଶେ।
ହରି ହରି ବୋଲ। ବୋଲ ସିଆବର ରାମଚନ୍ଦ୍ର କି ଲକ୍ଷ୍ମଣ ଖାଲି ମନେ ପକେଇଦେଲେ ସେଦିନର କଥା।
ଜୟ।
ପ୍ରଭୁ, ତ ଆପଣ ଚିନ୍ତା କରନ୍ତୁ ତ, ସେଦିନ ନା ଫଳ ତୋଳା ହେଇଛି ନା ଖାଇଛେ, ସମସ୍ତେ ତ ଆନନ୍ଦରେ ହଜି ଯାଇଥିଲେ, ମଜି ଯାଇଥିଲେ, କିନ୍ତୁ ସେଇ ଆନନ୍ଦ ଗୋଟିଏ ମୁହୂର୍ତ୍ତରେ ତ ଫସର ଫାଟିଗଲା। 14 ଦିନ, 14 ବର୍ଷର ପ୍ରଥମ ଦିନ। ପ୍ରଭୁ କହିଲେ, ଆଚ୍ଛା ଠିକ୍ ଅଛି, ମିଳିଗଲା ଗୋଟିଏ ଦିନର ହିସାବ, ଆଉ 6 ଦିନ ଗଲା କୁଆଡ଼େ?
ନା ପ୍ରଭୁ, ଯେଉଁଦିନ ଚିତ୍ରକୂଟ ପର୍ବତରେ ଆମେ ଥିଲେ, ଆଉ ଖବର ପହଞ୍ଚିଗଲା, ଭରତ ଯାଇ ପହଞ୍ଚି ପିତାଙ୍କର ମୃତ୍ୟୁ ଖବର ଶୁଣେଇଲେ। ଆଉ ବାପାଙ୍କ ମରିବା ଖବର ଶୁଣିଲେ କିଏ ଖାଏ? ପ୍ରଭୁ, ଆ ନା ଫଳ ତୋଳା ହେଇଛି ନା ଖାଇଛେ? ଆରେ ହଁ ହଁ ଲକ୍ଷ୍ମଣ, ମିଳିଗଲା ରେ, 2 ଦିନର ହିସାବ ମିଳିଗଲା, ଆଉ 5 ଦିନ ଗଲା କୁଆଡ଼େ? ନା ପ୍ରଭୁ, ଯେଉଁଦିନ ମା ଜାନକୀଙ୍କି ରାବଣ ଚୋରି କରିନେଲା, ମା ଜାନକୀ ତ ଚୋରି ହେଇକିରି ଗଲେ, ଆପଣ ତ ହେ ଖଗମୁଗ ହେ ମଧୁକର ଶ୍ରେଣୀ ତୁ ମୁଁ ଦେଖି ସୀତା ମୃଗ ନୟନୀ କହି ଆପଣ ନିଜେ କାନ୍ଦୁଥିଲେ, ତ ଫଳ ତୋଳିଲା କିଏ, ଖାଇଲା କିଏ? ଆରେ ହଁ ହଁ ଲକ୍ଷ୍ମଣ, 3 ଦିନର ଫଳ ମିଳିଗଲା ରେ, ଆଉ 4 ଦିନ ଗଲା କୁଆଡ଼େ? ନା ପ୍ରଭୁ, ଯୁଦ୍ଧ କଥା ଟିକେ ମନେ ପକାନ୍ତୁ, ଆମେ ଦୁଇ ଭାଇ ଯାକ ନାଗଫାସ ବନ୍ଧନରେ ପଡ଼ିଥିଲେ, ଆମେ ତ ବନ୍ଧା ହେଇଥିଲେ, ଫଳ ତୋଳିଲା କିଏ, ଖାଇଲା କିଏ? ଆରେ ଲକ୍ଷ୍ମଣ, ସତେ ତ 4 ଦିନର ଫଳ ମିଳିଗଲା, ଆଉ 3 ଦିନ ଗଲା କୁଆଡ଼େ? ନା ଯେଉଁଦିନ ବୀରଘାତିନୀ ବାଣରେ ଆଘାତ ପ୍ରାପ୍ତ ହେଇ ମୁଁ ଆପଣଙ୍କ କୂଳରେ ଶୋଇଥିଲି, ମୂର୍ଚ୍ଛା ହେଇଯାଇଥିଲି, ଆଉ ହନୁମାନ ଯାଇଥିଲେ ବିଶଲ୍ୟକରଣୀ ଆଣିବା ପାଇଁ। ପ୍ରଭୁ କୁହନ୍ତୁ, ସେଇଦିନ ସୁଷେଣ ବୈଦ୍ୟ ଆସି ମୋର ଚିକିତ୍ସା କରିଥିଲେ, ନା ଫଳ ତୋଳା ହେଇଛି ନା ଖାଇଛେ। ଆରେ ସତ କଥା ଲକ୍ଷ୍ମଣ, ମିଳିଗଲା ରେ, 5 ଦିନର ହିସାବ ମିଳିଲା, ଆଉ 2 ଦିନ ଗଲା କୁଆଡ଼େ? ନା ଯେଉଁଦିନ ମା ଜାନକୀଙ୍କର ମାୟା କଟାମୁଣ୍ଡକୁ ଧରି ରାବଣ ଦେଖିଲା ରେ ଜଟିଆ କାହା ପାଇଁ ଯୁଦ୍ଧ କରିବ, ଏଇ ଦେଖ ମୁଁ ଜାନକୀଙ୍କୁ ହତ୍ୟା କରିଛି। ପ୍ରଭୁ ଆପଣ ନିଜେ ମାୟାଧୀଶ ହେଇ ମଧ୍ୟ, ମାୟାଧର ହେଇ ମଧ୍ୟ ମାୟାରେ କାନ୍ଦିଲେ, ଆଉ କ'ଣ କାହା ପାଇଁ ଯୁଦ୍ଧ କରିବା? 6 ଦିନ ମିଳିଗଲା, କହ ଆଉ ଗୋଟେ ଦିନ କୋଉଟେ ଗଲା? ଲକ୍ଷ୍ମଣ କହିଲେ, ପ୍ରଭୁ ଯେଉଁଦିନ ଆମେ ପ୍ରତ୍ୟାବର୍ତ୍ତନ କରୁଥିଲେ, ତେଣେ ଭରତ ପରା ଅପେକ୍ଷା କରିଛନ୍ତି, ଦୀପାବଳି ଉତ୍ସବ କରୁଛନ୍ତି, ପ୍ରଭୁ ଆସିବେ ତ ପ୍ରଭୁଙ୍କୁ ଆସିବା ପାଇଁ ସ୍ୱାଗତ କରିବା ପାଇଁ ଚାହିଁଛନ୍ତି ସମସ୍ତେ। ସେଦିନ ଆପଣ ଅଭିଷେକ ହେବେ ବୋଲି ନା ଭୋଜନ କରିଛନ୍ତି ନା ଫଳ ତୋଳା ହେଇଛି। 7 ଦିନର ଯେତେବେଳେ ଫଳ ମିଳିଯାଇଛି, ଭଗବାନ ରାମ ଲକ୍ଷ୍ମଣଙ୍କୁ ଜାବୁଡ଼ି ଧରିଛନ୍ତି ଛାତିରେ। ଆରେ ଭାଇ ଲକ୍ଷ୍ମଣ, ଯଦି ମୋ ସାଙ୍ଗରେ ତୁ ଥାଇ ମୁଁ ତୋର ମା, ମୁଁ ତୋର ବାପା, ମୁଁ ତୋର ସର୍ବସ୍ୱ ହେଇ 14 ବର୍ଷ କାଳ ମୋ ଭାଇ ଖାଇଛି କି ନାହିଁ ଯେଉଁ ଭାଇ ବୁଝିନି, ଆଉ ବଡ଼ ଭାଇ ହେବାର ଯୋଗ୍ୟତା ମୋର ନାହିଁ। ଏଣିକି ତୁ ହବୁ ବଡ଼ ଭାଇ, ମୁଁ ହେବି ସାନ ଭାଇ। ଏ ଲୀଳା ଚାଲିବ ଯେମିତି। ଯଦିଓ ଆମ ମହାପ୍ରଭୁ ଜଗନ୍ନାଥ ସତ୍ୟ ଯୁଗର ଦେବତା, କିନ୍ତୁ କଳି ଯୁଗରେ ଲୀଳା ଚାଲିଛି। କ'ଣ କହିଲେ? ବଡ଼ ଭାଇ ନାଁରେ ସବୁ ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦାଣ୍ଡ, ବଡ଼ ସମୁଦ୍ର ମହୋଦଧି, ସବୁ ବଡ଼ ନା। ଆଉ ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ,
ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ,
ପଛରେ ଆସେ କାଳିଆ ଗହଳ ଲଗାଇରେ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଆଶ୍ରେ ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଆଶ୍ରେ ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ମହାପ୍ରଭୁ ଏଠି ତ୍ରେତୟା ଯୁଗର ଲୀଳା କରୁଛନ୍ତି, ଦ୍ୱାପର ଯୁଗର ଲୀଳା କରୁଛନ୍ତି।
ଜୟ।
ଆମ ପୂଜ୍ୟ ରାମାନନ୍ଦୀ ମହନ୍ତ ମହାତ୍ମା ମାନେ କହନ୍ତି, ଉପରେ ଯେହେତୁ ରାମାନନ୍ଦୀ ଚିତା ଲାଗିଛି, ସିଏ ଆଉଛନ୍ତି ରାମ, ଯୋଇ ରାମ ସୋଇ ଜଗଦୀଶା। ଯେଉଁମାନେ ନିମାନନ୍ଦୀ, ମାଧବାଚାର୍ଯ୍ୟ, ଶ୍ୟାମାନନ୍ଦୀ ବା ବିଷ୍ଣୁ ସ୍ୱାମୀ, ସିଏ କହନ୍ତି ଇଏ ହେଉଛନ୍ତି କୃଷ୍ଣ। କାହିଁକି ନା ଇଏ ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି, ଇଏ ରାମନବମୀ ଦିନ ରାମକୁ ବି ଜନ୍ମ ଦିଅନ୍ତି। ଯୋଇ ରାମ ସୋଇ ଜଗଦୀଶା, ସିଏ ଯିଏ କୃଷ୍ଣ ସେ ହିଁ ହେଉଛନ୍ତି ବି ଜଗନ୍ନାଥ। ତେଣୁ ମା ବାପାମାନେ ବିଚାର କରନ୍ତୁ, ଆଜି ମଧ୍ୟ ମହାପ୍ରଭୁ ବଡ଼ ଭାଇ କି ବଡ଼ ସମ୍ମାନ ଦେଇ ଆଗରେ ପଠାଉଛନ୍ତି, ପଛରେ ଭଉଣୀ ଆଉ ପଛରେ ନିଜେ ଆସୁଛନ୍ତି। ସାଲବେଗ କହୁଛନ୍ତି, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ତେଣୁ ମହାପ୍ରଭୁ କହିଲେ ନାହିଁ, ଏଥରକ ମୁଁ ଯେଉଁ ଲୀଳା କରିବି ଆଗ ବଡ଼ ଭାଇ ଆସିବେ, ଶେଷନାଗ ଅନନ୍ତ ହଳାୟୁଧ ବଳରାମ ଯିଏ ଏଠି ବସିଛନ୍ତି ବଡ଼ ବାଡ଼ ଦିଅଁ। ଦୁର୍ଭ୍ୟାଂଶ ବିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାଙ୍ଗର କୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୁମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ବୋଲ ଶେଷନାଗ ଅନନ୍ତ ସଂକର୍ଷଣ ହଳାୟୁଧ ଭଗବାନ କି ଏଇଆ ହବ, ଦେବତାମାନଙ୍କୁ ସୂଚନା ଦେଇଦେଲେ।
ଜୟ।
ଦେବତାମାନେ ତାଙ୍କ ବାଟରେ ଯାଇ ଆଗ ବ୍ରଜ 84 କୋଷରେ ଜନ୍ମ ନେଇଗଲେ।
ତେଣୁ ସେଠି ଯେଉଁମାନେ ସବୁ ଦେବତା, ଯେମିତି ଆମ ଶ୍ରୀମନ୍ଦିରରେ ଯେତେକ ସେବକ ସେବାୟତ, ଇଏ ନିଶ୍ଚିତ ଭାବରେ ଦେବଂଶୀ। ନା ତାହେଲେ ଏତେ ବଡ଼ ଦେବତାଙ୍କର ଯେଉଁମାନେ ସେବା କରୁଛନ୍ତି, ସେମାନେ ଦେବତା ନହେଲେ ତାଙ୍କ ସେବା କରିପାରିବେ ନାହିଁ। ତେଣୁ ଆମକୁ କିଏ କେମିତି ଦେଖାଯାଉଛନ୍ତି, କାହିଁକିନା ପ୍ରକୃତିରେ ସୌନ୍ଦର୍ଯ୍ୟ ଫୁଲରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ତେଣୁ ଯଦି ଦିବ୍ୟ ଦୃଷ୍ଟିରେ ଦେଖିବେ, ଏଠି ସମସ୍ତେ ଦେବତା। ସେ ଦ୍ୱାରପାଳଟିଏ ହଉ, ସେ ପ୍ରତିଆରୀ ସେବକ ହୁଅନ୍ତୁ, ନହେଲେ ଜେଟିପି ହୁଅନ୍ତୁ କି ଓଡ଼ିଶା ପୋଲିସ ହୁଅନ୍ତୁ, ଯେଉଁଗୁଡ଼ାକ ସବୁ ଚାରିପଟେ ଜଗିଛନ୍ତି, ସେବା କରୁଛନ୍ତି, ସେ ଅନ୍ୟ କେଉଁଠି ପୋଲିସ ଷ୍ଟେସନରେ ଥାନ୍ତେ, କେଉଁଠି ଚେକ୍ ପୋଷ୍ଟରେ ଜଗିଥାନ୍ତେ, ତାଙ୍କୁ ଏଠି ଯେଉଁ ଡ୍ୟୁଟି ମିଳିଛି ସେ ପ୍ରଭୁଙ୍କ କୃପା ନୁହଁ ତ ଆଉ କ'ଣ? ମହାପ୍ରଭୁଙ୍କ କୃପା ନଥିଲେ ଏଇ ଦ୍ୱାରରେ, ମହାପ୍ରଭୁଙ୍କ ଦ୍ୱାରରେ ତାଙ୍କୁ ଯେଉଁ କାର୍ଯ୍ୟ କରିବାର ସୁଯୋଗ ମିଳିଥାନ୍ତା? ତେଣୁ ନିଶ୍ଚିନ୍ତ ଯଦି ଦିବ୍ୟ ଦୃଷ୍ଟିରେ ଦେଖିବା, ଏଠି ସମସ୍ତେ ଦେବତା। ଏଡ଼େ ବଡ଼ ଦେବତାଙ୍କର ସେବା ଯେଉଁମାନେ କରୁଛନ୍ତି, ସମସ୍ତେ ନିଶ୍ଚିନ୍ତ ଦେବତା। ନହେଲେ ଦେବତା ନହେଲେ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେବ ନାହିଁ। ଯେଉଁ ମଠାଧୀଶମାନେ ବସିଛନ୍ତି, ଆମର ପୂଜ୍ୟ ମହାରାଜମାନଙ୍କର ସବୁ ଚାମର ସେବା ଅଛି ପ୍ରଭୁଙ୍କ ପାଖରେ। ଚିନ୍ତା କଲେ, ମହାପ୍ରଭୁ ଯାଉଥିବେ, ସେଇଠି ଆମ ଚତୁଃପାର୍ଶ୍ୱରେ ଯେତେ ମଠ ଅଛି, ଆମର ରାଧାବଲ୍ଲଭୀ ମଠ, ଏପଟେ ପୂଜ୍ୟ ନେଉଳ ଦାସ ମଠ, ବଳରାମକୋଟ ମଠ, ଉତ୍ତର ପାର୍ଶ୍ୱ ମଠ, କଟକୀ ମଠ, ଇଏ ଯେତେ ଚତୁଃପାର୍ଶ୍ୱରେ ମଠ ଅଛନ୍ତି ମହନ୍ତମାନଙ୍କର, ମହାପ୍ରଭୁଙ୍କୁ ସବୁ ଆଲଟ କରୁଥିବେ, ଚାମର କରୁଥିବେ। ତାହେଲେ କିଏ ସେମାନେ? ଇଏ ସବୁ 33 କୋଟି ଦେବେ ଆସି ମିଳିଲେ ସର୍ବେ।
33 କୋଟି ଦେବେ ଆସି ମିଳିଲେ ସର୍ବେ।
କରିଲେ ଜୟ ଜୟ ଘୋଷ ହେ ରାଧା ଈଶ, ଶୋଭା
ବଡ଼ସି
ତାର ବେଶ
ହେ ରାଧା ଈଶ, ଶ୍ରୀ ଅଙ୍ଗରେ ଲାଗି ଲାଳସ ହେ ରାଧା ଈଶ, ଶୋଭା ବଡ଼ସି ତାର ବେଶ ହେ ରାଧା ଈଶ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ସେଇ ଯେମିତି ବଡ଼ସିଂହାର ବେଶ ଦର୍ଶନ କରିବାକୁ କ'ଣ ସାଧାରଣ ମଣିଷ ଆସନ୍ତି?
ଜୟ।
ତ ଦେବତାମାନଙ୍କର ସମୟ ସିଏ। 33 କୋଟି ଦେବେ ଆସି ମିଳିଲେ ସର୍ବେ, କରିଲେ ଜୟ ଜୟ ଘୋଷ ହେ ରାଧା ଈଶ। ତେଣୁ ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ତ ଆପଣ ଆସିବା ପୂର୍ବରୁ ସବୁ ଦେବତାମାନେ ଆଗ ବ୍ରଜ 84 କୋଷରେ ଆସିଗଲେ। ବ୍ରଜ 84 କୋଷ ମେ ଚାର ଧାମ ନିଜ ଗାଁ, ଶ୍ରୀ ବୃନ୍ଦାବନ और ମଧୁପୁରୀ ବରସାନା ନନ୍ଦଗାଁ। ବୃନ୍ଦାବନ ଧାମରେ ଚାରୋଟି ଜାଗା ହେଉଛି ଭଗବାନଙ୍କର ନିଜ ଗାଁ। କିଏ କିଏ? ବୃନ୍ଦାବନ, ମଧୁପୁରୀ, ବର୍ଷାନା ଆଉ ନନ୍ଦଗାଁ। ଏଠି ଦେଖନ୍ତୁ, ଦେବତାମାନେ ନିଜେ ପର୍ବତ ହେଇଯାଇଛନ୍ତି। ବର୍ଷାନା ହେଉଛି ରାଧାରାଣୀଙ୍କର ବାପଘର। ସେଠି ନିଜେ ବ୍ରହ୍ମାବର୍ତ୍ତ ବୋଲି ବା ପର୍ବତ ବୋଲି କୁହାଯାଏ। ବ୍ରହ୍ମା ନିଜେ ପର୍ବତ ହେଇଯାଇଛନ୍ତି। ନନ୍ଦଗାଁ ଦେଖିବେ, ସେଠି ନନ୍ଦେଶ୍ୱର ଭଗବାନ ଶଙ୍କର ଅଛନ୍ତି। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗବାନ ଶଙ୍କର ନିଜେ ପର୍ବତ ହେଇଛନ୍ତି। ବୋଲ ନନ୍ଦେଶ୍ୱର ଶଙ୍କର ଭଗବାନ କି ସେଠି ଶଙ୍କର ହେଇଛନ୍ତି ପର୍ବତ ନନ୍ଦଗାଁରେ, ଏଠି ବ୍ରହ୍ମା ହେଇଛନ୍ତି ପର୍ବତ ବର୍ଷାନାରେ, ଆଉ ନିଜେ ଭଗବାନ ବିଷ୍ଣୁ।
ଜୟ।
ବୋଲ ଗିରିରାଜ ଭଗବାନ କି ଗୋବର୍ଦ୍ଧନ ନାଥ କି ଗୋବର୍ଦ୍ଧନ ପର୍ବତ ହେଇଯାଇଛନ୍ତି ପ୍ରଭୁଙ୍କୁ ସେବା ଦେବା ପାଇଁ।
ଜୟ। ଜୟ।
ଆହା ହା! ତେଣୁ ଭଗବାନ ଦେବତାମାନଙ୍କୁ କହିଲେ, ତମେ ଯାଅ, ମୁଁ ଯାଉଛି। ଆଡ଼େ ତ ପୁଣି ଗୋଟେ ନାଟକ ରଚନା କଲେ ପ୍ରଭୁ ଯିବେ। କ'ଣ ହେଇଛି କଥା? ପ୍ରାଚୀନ କାଳରେ ସୁରସେନ ଥିଲେ ଯଦୁବଂଶୀମାନଙ୍କର ରାଜା। ସେଇ ସୁରସେନଙ୍କର ରାଜାଙ୍କର ପୁଅଙ୍କ ନାଁ ହେଉଛି ଉଗ୍ରସେନ। ସେ ଥିଲେ ମଥୁରା ମଣ୍ଡଳ ଆଉ ସୁରସେନ ମଣ୍ଡଳ ଉଭୟକୁ ସେ ଶାସନ କରୁଥିଲେ। ମଥୁରା ଥିଲା ତାର ରାଜଧାନୀ। ସେଇ ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହେଉଛି ଦେବକ। ସେ ଦେବକଙ୍କର ଅନେକ କନ୍ୟା ଥିଲେ। ଶେଷ କନ୍ୟାଙ୍କର ନାଁ ହେଉଛି ଦେବକୀ। ଦେବକୀଙ୍କ ସହିତ ବିବାହଘର ହେଇଛି କାହାର? ସୁରବଂଶୀୟ ବୀର ବସୁଦେବଙ୍କର ବିବାହଘର ହେଇଯାଇଛି। ତେଣୁ ମହାରାଜ ଉଗ୍ରସେନ ସାନ ଝିଅ ତ, ଅଲିଅଳି ଝିଅଟା, ତାକୁ ବିବାହ ବେଳେ ଯୌତୁକ ସ୍ୱରୂପ ସୁବର୍ଣ୍ଣ ହାରରେ ବିଭୂଷିତ 400 ହାତୀ ଦେଇଛନ୍ତି। କାହିଁକିନା ସେତେବେଳେ କ'ଣ ଏଇ ଗାଡ଼ି ଘୋଡ଼ା ଥିଲା? ସେତେବେଳେ ହାତୀ ଦେଇଛନ୍ତି 400 ହାତୀ, ପୁଣି 15,000 ଘୋଡ଼ା ଦେଇଛନ୍ତି ଯୌତୁକ, 1800 ରଥ ଦେଇଛନ୍ତି ଏବଂ ସୁନ୍ଦର ସୁନ୍ଦର ବସ୍ତ୍ରରେ ବିଭୂଷିତା 200 ଦାସୀ ମଧ୍ୟ ସାଙ୍ଗରେ ଯାଇଛନ୍ତି ମୋ ଝିଅର ସେବା କରିବା ପାଇଁ। କେତେ ବଡ଼ ପଟୁଆର ହେଇଥିବ ଚିନ୍ତା କଲେ। ଆଉ ସେଇଠି ମଧ୍ୟ ନାନାଦି ପ୍ରକାର ମାଙ୍ଗଳିକ ବାଦ୍ୟ ବାଜୁଥିଲା ଝିଅ ବିଦାୟ ବେଳେ।
ଶଙ୍ଖ, ତୁରୀ, ମହୁରୀ, ମୃଦଙ୍ଗ, ଦୁନ୍ଦୁବି ଇଏ ବାଜି ଉଠୁଥିଲା। ବିଶାଳ ଶୋଭାଯାତ୍ରା। ସମସ୍ତେ ଭୁରି ଭୁରି ପ୍ରଶଂସା କରି କହୁଥିଲେ, ଆ ହା ହା, ଇଏ କେତେ ବଢ଼ିଆ ଯାତ୍ରାଟା। ଯାତ୍ରା ପ୍ରସ୍ତୁତ, ରଥ ପ୍ରସ୍ତୁତ, ଝିଅ ଜ୍ୱାଇଁ ବସିବେ, ଯିବେ। ଏହି ସମୟରେ ହଠାତ୍ କଂସ ଆସି ପହଞ୍ଚିଗଲା। ଉଗ୍ରସେନଙ୍କର ପାଳିତ ପୁତ୍ର କଂସ କହିଲା, ଏ ଦେବକୀ ବସୁଦେବ, ତମେ ସେଇ ରଥରେ ଯିବନି, ମୋ ରଥରେ ବସ, ମୁଁ ତୁମକୁ ନେଇକରି ଯିବି। ଭାଇଟା ଯେତେବେଳେ ଭଉଣୀକି ଛାଡ଼ିବାକୁ ଯାଉଛି, ଏ କଥା ଆଉ କହିବାର ଅଛି? ଭଉଣୀ ଆଖିରେ ଲୁହ ଆସିଗଲା। ତ ଭାଇ ବା ଭିଣେଇ ଏବଂ ଭଉଣୀ ଯାଇ ରଥ ଉପରେ ବସିଲେ। ରଥ ଘର ଘର ନାଦ କରି ମଥୁରା ରାଜଦଣ୍ଡରେ ଗଡ଼ିବାକୁ ଲାଗିଲା। ସମସ୍ତ ପ୍ରଜାମଣ୍ଡଳ ଭୁରି ଭୁରି ପ୍ରଶଂସା କଲେ, ଯାହା ହଉ କଂସର ବୁଦ୍ଧି ପରିବର୍ତ୍ତନ ହେଇଗଲା, ଏଇଟା ଦୁଷ୍ଟଟା ଥିଲା, ଏବେ ପରିବର୍ତ୍ତନ ହେଇଗଲା, ଯାହା ହଉ ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି। ପ୍ରଶଂସା ଶୁଣି କଂସର ଛାତି ଫୁଲି ଉଠୁଛି, ଆହା, ମୁଁ ଏତେ ଭଲ ମଣିଷ ହେଇଗଲିଣି, ମୋତେ ସମସ୍ତେ ଭଲ କହୁଛନ୍ତି। କିନ୍ତୁ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା
ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରେ ରେ ଅସୁର କଂସ ଶୁଣ, ନ
ଜାଣୁ ଆପଣା ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାରଥ ବାହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରୀ,
ମହି ରଖିବେ ତୋତେ ମାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରୀ,
ମହି ରଖିବେ ତୋତେ ମାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ରେ ରେ ଦୁଷ୍ଟ କଂସାସୁର, ଯା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇକି ନଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ତୋର ମୃତ୍ୟୁର କାରଣ।
ଜୟ।
ଯେମିତି ଆକାଶବାଣୀ ହେଇଗଲା, ତ ରଥରେ ସାରଥି ସାଜିଛି କଂସ, ରଥୀ ହେଇଛନ୍ତି କିଏ? ନିଜର ଭଉଣୀ ଭିଣେଇ। ତ କଂସ ଚିନ୍ତା କଲା, ମୁଁ ଭାବିଲି ଆଜିଠାରୁ ପରିବର୍ତ୍ତନ ହେଇଯିବି, କିନ୍ତୁ ଯାହାକୁ ଛାଡ଼ିବାକୁ ଯାଉଛି ୟାରି ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ। ନା, ବାଉଁଶ ସିନା ରହିଲେ ବଇଁଶୀ ବାଜିବ, ଗଛ ସିନା ରହିଲେ ଫଳ ଫଳିବ, ଫୁଲ ଧରିବ, ତେଣୁ ମୁଁ ଏଇକ୍ଷଣି ହତ୍ୟା କରିବି। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ
କିମ୍ବା କଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୂଳୁ ମାଇଲେ ଜୀବ ସରି,
ଦେବଙ୍କ ସଙ୍ଗେ କିମ୍ବା କଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଂସ ଚିନ୍ତା କଲା, ଯଦି ମୂଳରୁ ଆକୁ ହତ୍ୟା କରିଦିଏ ତାହେଲେ ଆଉ ଗର୍ଭ ହବ ନା, ଅଷ୍ଟମ ଗର୍ଭ ମୋତେ ମୋର ମୃତ୍ୟୁର କାରଣ ହବ।
ଜୟ।
ତେଣୁ ନିଜର ଭଉଣୀ ନିଜେ ଘୋଡ଼ାକୁ ଠକେଇ ଦେଇ କଂସ କ'ଣ କଲା ନା, ଘୋଡ଼ାର ଲଗାମ ଗୁଡ଼ାକ ଆଣିକି ରଥ ଦେହରେ ବାନ୍ଧିଦେଲା, ନିଜେ ଓହ୍ଲେଇ ପଡ଼ିଲା, ନିଜର ଭଉଣୀକି ବାଁ ହାତର ତା କେଶକୁ ଧରି ଝିଙ୍କି ଆଣିଲା ଏବଂ କରବାଳ ଅର୍ଥାତ୍ ତାର କୋଷ ମୁକ୍ତ କଲା ତରବାରିକି। ଭଉଣୀର ଗୋଟିଏ ହାତରେ ଭଉଣୀ କେଶକୁ ଧରିଛି, ଅପର ହାତରେ ଖଣ୍ଡା ଧରିଛି, ଚୋଟ ମାରିବ, ଗଣ୍ଡି ମୁଣ୍ଡ ଅଲଗା କରିଦେବ। ଏହି ସମୟରେ ବସୁଦେବ ଡେଇଁ ପଡ଼ିଲେ, ଆଖି ପୁଚଳକେ ମାଡ଼ି ବସିଲେ କଂସଙ୍କର ହାତକୁ। ମହାରାଜ, ଇଏ କ'ଣ କରିବାକୁ ଯାଉଛନ୍ତି ଆପଣ? ହଁ, ଆପଣଙ୍କ ହାତରେ ଆପଣଙ୍କ ଭଉଣୀଙ୍କର ମୁଣ୍ଡ, ଆପଣଙ୍କ ହାତରେ ମଧ୍ୟ ଆପଣଙ୍କର ତରବାରୀ, ମାରିବା କିଛି କଥା ନାହିଁ, କିନ୍ତୁ କାହିଁକି ମାରିବେ? ନା, ତୁ କ'ଣ ଶୁଣିପାରିଲୁନି? ଆରେ ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ। ନା ମହାରାଜ, ମୁଁ ଶୁଣିଛି ଯେ, ହେଲେ ଅଷ୍ଟମ ଗର୍ଭ କ'ଣ ଏବେ ହବ? ଅଷ୍ଟମ ଗର୍ଭ ଆମେ ତ ମଣିଷ, କେତେ ବର୍ଷ ଲାଗିବ? ଅନ୍ତତଃ ସେତିକି ଦିନ ପର୍ଯ୍ୟନ୍ତ ଆପଣ ଖାଇ ପିଇ ରାଜ୍ୟ ଶାସନ କରି ସୁସ୍ଥରେ ରୁହନ୍ତୁ। ତାପରେ ମହାରାଜ ଗୋଟିଏ କଥା, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର ଶତ୍ରୁ, ଦେବକୀ ତ ଆପଣଙ୍କର ଶତ୍ରୁ ନୁହଁ। ତାପରେ ଆପଣ ଯଦି ଆପଣଙ୍କ ଭଉଣୀକି ମାରିଦେବେ, ତେବେ କୁହନ୍ତୁ ଆପଣ ଚିରଞ୍ଜୀବୀ ହେଇଯିବେ କି? ନା ନା ମହାରାଜ, ମୁଁ ଆପଣଙ୍କ ହାତ ଧରି କହୁଛି, ଯିଏ ଜନ୍ମ ନେଇଛି ଜାତସ୍ୟଇ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଜନ୍ମ ଲଭିଲେ ନିଶ୍ଚୟ ମରି,
ମରଣ ଛାରେ କିମ୍ବା ଡରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହେଲେ ଜନ୍ମ ଲଭିଲେ ନିଶ୍ଚୟ ମରି। ଯିଏ ଜନ୍ମ ହେଇଛି ନିଶ୍ଚିତ ତାକୁ ପଞ୍ଚତ୍ୱ ପ୍ରାପ୍ତି ହେବ। ମହାରାଜ, ଆମ ସମସ୍ତଙ୍କ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ମରିଗଲା ପରେ ସବୁ ଜାଗା ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଚାଲିଯିବ। ଆମ ଭିତରେ ଯେଉଁ ଜଳ ତତ୍ତ୍ୱ ଅଛି ସେ ଜଳରେ ମିଶିଯିବ, ପବନ ତତ୍ତ୍ୱ ପବନରେ ମିଶିଯିବ ନା ନାହିଁ? ଆଉ ମୃତ୍ତିକା ତତ୍ତ୍ୱ ମାଟି ଶରୀରଟା ମାଟିରେ ମିଶିଯିବ। ଆମ ସମସ୍ତଙ୍କ ଶରୀରରେ ଉତ୍ତାପ ଅଛି, ଅଗ୍ନି ବି ଅଛି। କାହିଁକିନା ଭଗବାନ ଗୀତାରେ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବୁଧମ। ମୁଁ ତୋ ଭିତରେ ବୈଶ୍ୱାନର ଅଗ୍ନି ରୂପରେ ଅଛି। ତୁ ଯେଉଁ ଚାରି ପ୍ରକାର ଖାଦ୍ୟ ଖାଉଛୁ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ତୁ ସିନା ଖାଉଛୁ, ହଜମ କରୁଛି ମୁଁ ତୋ ଭିତରେ ରହିକିରି। ତେଣୁ ଯେତେବେଳେ ମରିଯିବା, ଅଗ୍ନି ତତ୍ତ୍ୱ ଅଗ୍ନିକି ଚାଲିଯିବ। ମଲା ମଣିଷର ପାଦକୁ ଛୁଇଁବେ, ହେମାଳ ଲାଗୁଛି, ଥଣ୍ଡା ଲାଗୁଛି। କାହିଁକି ନା ତାଠୁ ଅଗ୍ନି ଚାଲିଗଲା। ଆମ ସମସ୍ତଙ୍କ ଶରୀରର ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲ ତାପମାତ୍ରା। ଆଉ ଯେତେବେଳେ ମୃତ୍ୟୁ ମୁଖରେ ଜଣେ ପଡ଼େ, ସେତେବେଳେ କ'ଣ ହୁଏ? କଫ, ବାତ, ପିତ୍ତ ଏ ତିନିଟି ଯାକ ଏକାଠି ହେଇ ସନ୍ନିପାତ ହୁଏ। ସେଇଥିପାଇଁ ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, କୃଷ୍ଣ ସ୍ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦୈବ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଦୌ ସ୍ମରଣଂ କୁତସ୍ତେ। ବୋଲ ଶ୍ରୀକୃଷ୍ଣ ଭଗବାନ କି ହେ ମହାପ୍ରଭୁ, ଯେତେବେଳେ କଣ୍ଠ ଅବରୋଧ ହେଇଯିବ, ଏ କଫ, ବାତ, ପିତ୍ତ ତିନିଟି ଯାକ ଏକାଠି ନୂଆ ରୋଗ ହେବ ସନ୍ନିପାତ, ସେତେବେଳେ ଆମମାନଙ୍କର ଅବସ୍ଥା କ'ଣ ହେବ?
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ପୁରୀ ଜିଲ୍ଲା ନୂଆହାଟରେ ତାଙ୍କର ଆଶ୍ରମ, ଲେଖୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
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 କି ହେଲା ବୋଲିଣ ତ କୁଟୁମ୍ବ ଗଣ?
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ?
କି ହେଲା ବୋଲିଣ ତ କୁଟୁମ୍ବ ଗଣ?
କି ହେଲା ବୋଲିଣ ତୋ କୁଟୁମ୍ବ ଗଣ?
ସେକୁଥିବେ ନିଆଁ
ପଲମ ଧରି, ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି।
ରହଲୋ ସେ ବେଳ, ରହଲୋ ସେ ବେଳ, ରହଲୋ ସେ ବେଳ ଆସୁଛି ଚାଲି,
ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି, ଆଗ ସଜ ମଉଜ ମଲ୍ଲି।
ବୋଲେ ସନ୍ଧ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଚାହିଁଥିବୁ ତୁ ଜୁଳୁ ଜୁଳୁ ହେମାଳ ଉଠିବ ପାଦରୁ।
ଜୟ।
ଆପଣ ଚାହିଁଥିବେ, ପାଦ ଆଡ଼ୁ ଥଣ୍ଡା ହିଁ ଆସିବ। ମୋର ଗୁରୁଦେବ କୁହନ୍ତି, ଅଦିନରେ ବଢ଼ି ଆସିବରେ ମାଡ଼ି, ବେଳ ଥାଉଁ ପକା ବନ୍ଧ, ବହି ବଟିବା ନ ପାଇବୁ ରାହା, ହେଉଥିବୁ କାନ୍ଦ କାନ୍ଦ। କାନ୍ଦୁଥିବୁ, ବଢ଼ି ମାଡ଼ି ଆସିବ, ତଳ ଆଡ଼ୁ ହେମାଳ ହେଇ ଆସିବ। ତାହେଲେ ସେତେବେଳେ କିଏ ରକ୍ଷା କରିବ ଆମକୁ? କିଏ ରକ୍ଷା କରିବ? ତେଣୁ ହେ ମହାରାଜ, ଆମ ଶରୀର ନିଶ୍ଚିନ୍ତ ଦିନେ ପଞ୍ଚତ୍ୱ ପ୍ରାପ୍ତି ହେବ। ଜଳ ଜଳ ତତ୍ତ୍ୱକୁ ଯିବ, ଅଗ୍ନି ଅଗ୍ନି ତତ୍ତ୍ୱକୁ ଯିବ, ବାୟୁ ବାୟୁ ତତ୍ତ୍ୱକୁ ଯିବ, ମୃତ୍ତିକା ମୃତ୍ତିକା ତତ୍ତ୍ୱକୁ ଯିବ, ଆକାଶ ଆକାଶ ତତ୍ତ୍ୱକୁ ଚାଲିଯିବ। ତେଣୁ ଆପଣ ଯଦି ଚିରଞ୍ଜୀବୀ ହେଇଯାଆନ୍ତେ, ମୋର କହିବାର କିଛି କଥା ନାହିଁ, ଆପଣଙ୍କ ଭଉଣୀକି ଆପଣ ମାରିପାରନ୍ତି। କିନ୍ତୁ ମହାରାଜ, ଇଏ ପରା ମର୍ତ୍ତ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ନିଶ୍ଚିତ ସମସ୍ତଙ୍କୁ ଯେଉଁଠି ମରିବାକୁ ହୁଏ, ତାରି ନାଁ ହେଉଛି ମର୍ତ୍ତ୍ୟ। ତେଣୁ ଆପଣ ଏଡ଼େ ବଡ଼ ପାପ କାମ କରନ୍ତୁନି। ପାପ ତ ପାପ, ଜଘନ୍ୟ ପାପ ହେଉଛି ନାରୀ ହତ୍ୟା। କାହିଁକି କହି ବୁଝେଇ ଦେଲେ, କହିଲେ ଆଜ୍ଞା, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ଗୋବିନ୍ଦ, ପାପଙ୍କ
ମଧ୍ୟେ ପରମାଦ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାଙ୍କ ନାଶ ଯେ କରନ୍ତି ଗୋବିନ୍ଦ,
ଆୟୁଷ ଥାଉ ସେ ମରନ୍ତି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲି, ସ୍ତ୍ରୀ ହତ୍ୟା ଠାରୁ ଜଘନ୍ୟ ପାପ ଆଉ କିଛି ନାହିଁ।
ଜୟ।
ଗର୍ଭିଣୀ ହତ୍ୟା, ଶିଶୁ ହତ୍ୟା, ଏ ଜଘନ୍ୟ ପାପ। ଏହାଙ୍କ ହତ୍ୟା ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ହେଁ, ବଡ଼ ଆଶ୍ଚର୍ଯ୍ୟ କଥା, ଆୟୁଷ ଥାଇ ମରିବେ।
ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ପୁଣି ଏଇଠି ଭଗବାନ କହିଲେଣି, ଜଗନ୍ନାଥ ଦାସ କହିଲେଣି ଯେ ଆୟୁଷ ଥାଉ ସେ ମରନ୍ତି। ହଁ, ମୃତ୍ୟୁ କେବଳ ଶରୀରରୁ ପ୍ରାଣ ଛାଡ଼ିଗଲେ ମୃତ୍ୟୁ ହୁଏ ନା। କେତେ ପ୍ରକାର ମୃତ୍ୟୁ, ରାଜନୈତିକ ମୃତ୍ୟୁ, ଅର୍ଥନୈତିକ ମୃତ୍ୟୁ, ସାମାଜିକ ମୃତ୍ୟୁ ନାହିଁ। ଜଣେ ଲୋକ ବହୁତ ପୂଜା ପାଉଥିବେ, ସମ୍ମାନିତ ହେଉଥିବେ, ଏମିତି ଗୋଟିଏ ମନ୍ଦ କର୍ମ କରିବେ ଯେ ଲୋକ ତାଙ୍କୁ ଛି ଛି କରିବେ, ସିଏ ବଞ୍ଚିଛନ୍ତି, ତାଙ୍କ ସାମାଜିକ ପ୍ରତିଷ୍ଠାନ ମୃତ୍ୟୁ ହେଇଗଲା। ଜଣେ ବିତ୍ତଶାଳୀ ଲୋକ, ବହୁତ ଅର୍ଥ ତାଙ୍କ ପାଖରେ ଅଛି, ଏମିତି ଅସୁବିଧାରେ ପଡ଼ିଲେ ଯେ ସବୁ ବିକା ହେଇଗଲା, କିଛି ନାହିଁ ତାଙ୍କ ପାଖରେ, ଦାଣ୍ଡରେ ଭିକାରୀ ହେଇଗଲେ, ସିଏ ବଞ୍ଚିଛନ୍ତି, ତାଙ୍କର ଅର୍ଥନୈତିକ ମୃତ୍ୟୁ ହେଇଗଲା। ଜଣେ ରାଜନୀତି କରୁଛନ୍ତି, ଆଉ କେଉଁ ଦଳବାଲା ତାକୁ ପଚାରିଲେନି, ସେ ଘରେ ବସିଛନ୍ତି, ସିଏ ବଞ୍ଚିଛନ୍ତି, ତାଙ୍କ ରାଜନୀତିର ମୃତ୍ୟୁ ହେଇଗଲା, ତାକୁ ରାଜନୈତିକ ମୃତ୍ୟୁ ବୋଲି କୁହାଯାଏ। ତେଣୁ ମହାରାଜ, ଯଦି ଆପଣ ଏ ଜଘନ୍ୟ ପାପ କରିବେ ତାହେଲେ ଆପଣଙ୍କୁ ଆୟୁଷ ଥାଇ ମରିବା ସହିତ ସମାନ ହେବ। ତା ନ କରନ୍ତୁ। ମୁଁ ତ୍ରିବାର ସତ୍ୟ କରି କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ମହାରାଜ, ମୁଁ ସତ୍ୟସନ୍ଧ ବସୁଦେବ, ମୁଁ ମିଛ କେବେ କହିବିନି। ଏ ଦେବକୀକି ଛାଡ଼ି ଦିଅନ୍ତୁ। ଦେବକୀ ଯେତେ ପ୍ରସବିବ ତୋର
ନିକଟେ ଦେବି
ସର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଯେତେ ପ୍ରସବିବ
ତୋର ନିକଟେ ଦେବି ସର୍ବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ ଇଏ ତ ଦେବକୀ ଆଡ଼ୁ ତୁମର ତ କୌଣସି ଶତ୍ରୁତା ନାହିଁ, ଦେବକୀ କ'ଣ ତୁମର କିଛି କରିଛି କି?
ଜୟ।
ତେଣୁ ଭୟ ରହିଛି ତା ପୁଅମାନଙ୍କ ଆଡ଼ୁ। ତେଣୁ ମୁଁ କଥା ଦେଉଛି, ତାଙ୍କର ପୁଅମାନଙ୍କୁ ଆଣି ମୁଁ ଆପଣଙ୍କ ନିକଟରେ ସମର୍ପି ଦେବି। ତ ଚିନ୍ତା କଲେ କି ବା କଂସ ଚିନ୍ତା କଲା, ବସୁଦେବଟି ସରଳ ଲୋକ, ଇଏ ଛନ୍ଦ କପଟ ଜାଣେ ନା, ପ୍ରକୃତରେ ମୋର ତ ଦେବକୀ ଠେଇଁ ଶତ୍ରୁତା ନାହିଁ, ତାଠୁ ଜନ୍ମିତ ପିଲା ଯିଏ ହେବ ସିଏ ଶତ୍ରୁ। ହଁ, ତାଗିଦ କରି କହିଲା, ହଁ ହଁ, ତମ କଥାରେ ବିଶ୍ୱାସ ଯାଇ ମୁଁ ଆଜି ତୁମକୁ ଛାଡ଼ିଦେଲି, କିନ୍ତୁ ମନେ ରଖ, ପିଲା କୁଆଁର ଦବାକ୍ଷଣି ଯେମିତି ମୋ ପାଖରେ ତମେ ଆଣି ପହଞ୍ଚାଅ, ସାବଧାନ। ତ ବସୁଦେବ ହାତ ଯୋଡ଼ି କହିଲେ, ଆଜ୍ଞା ତିଳେ ମାତ୍ର ଭୁଲ ହେବନି, ମୋତେ ତ ମିଛ କହି ଆସେ ନା, ମୁଁ ନିଶ୍ଚୟ ଆଣିକିରି ଦେବି। ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ସେଦିନ ଆସନ ମୃତ୍ୟୁ ମୁଖରୁ ଦେବକୀ ବସୁଦେବ ରକ୍ଷା ପାଇଗଲେ। ଇଏ ଦୁର୍ଘଟଣା ଜୀବନରେ ଘଟିଲା କାହିଁକି ନା ତାଙ୍କ ରଥରେ ସାରଥି ସାଜିଥିଲା କଂସ। କଂସ କିଏ ନା କାମନାର ପ୍ରତୀକ ହେଉଛି କଂସ। ଯେଉଁ ରଥରେ କାମ ରହିବ ସାରଥି, ସେଠି ରାମ ରହିବେନି। जहाँ ରାମ ତਹਾਂ କାମ ନାହିଁ, जहाँ କାମ वही नहीं ରାମ। ତୁଳସୀ कहत न रह सके ରବି ରଜନୀ ଏକ ଠାମ, ସିଆବର ରାମଚନ୍ଦ୍ର କି ଜୟ। ରାମ ରହିଲେ କାମ ରହିବନି କି କାମ ରହିଲେ ରାମ ରହିବେ ନାହିଁ। ତେଣୁ ଇଏ ରଥରେ ସାରଥି କଂସ ଥିଲା ବୋଲି ଜୀବନରେ ବିପତ୍ତି ଆସିଲା। ଆପଣ ମହାଭାରତରେ ଆଉ ଗୋଟେ ରଥ କଥା ମନେ ପକାଉନାହାନ୍ତି, କର୍ଣ୍ଣଙ୍କର ରଥ, ଯେଉଁ ରଥରେ ସାରଥି ଥିଲା ଶଲ୍ୟ। ରଥ ଚକ ଟିକେ ଦବିଗଲା। ଶଲ୍ୟ କର୍ଣ୍ଣଙ୍କୁ କହିଲେ, ଭାଇ, କର୍ଣ୍ଣ ଶଲ୍ୟକୁ କହିଲେ, ଟିକେ ରଥ ଚକା ଟିକେ ଟେକି ଦିଅ। ନା, ମୁଁ ରଥ ଚଳେଇବା ପାଇଁ ଦାୟିତ୍ୱ ନେଇଛି ନା କ'ଣ ଚକା ଟେକିବାକୁ, ତମେ ଓହ୍ଲେଇକି ଟେକୁନ। କର୍ଣ୍ଣ ଯେତେବେଳେ ରଥରୁ ଓହ୍ଲେଇ ପଡ଼ିଛନ୍ତି, ବିରତି ହେଇଯାଇଛନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆଦେଶ ଦେଲେ, ଅର୍ଜୁନ ସଖା, ଏହି ସମୟରେ ଯଦି କର୍ଣ୍ଣକୁ ତୁମେ ହତ୍ୟା ନ କରିଛ ଆଉ ପାରିବନି। ନଇଁ ପଡ଼ିଥିବ ଯେତିକି ବେଳେ ବିଦ୍ଧାଏ ମାରିବ ସେତିକି ବେଳେ। ଅର୍ଜୁନ କହିଲେ, ପ୍ରଭୁ ଇଏ ଅନ୍ୟାୟ କଥା, ସେ ବିରଥୀ ରଥହୀନ, ମୁଁ ଜଣେ ରଥୀ ଆଉ ଜଣେ ରଥହୀନ ସହିତ ଯୁଦ୍ଧ କରିବା ଅନ୍ୟାୟ। ନା, ମୋତେ ନ୍ୟାୟ ଅନ୍ୟାୟ ପାଠ ପଢ଼ୁଛ? ଏଇ ପରା ସେଇମାନେ ସପ୍ତବ୍ୟୁହ ଭିତରେ ପ୍ରବେଶ କରି ତୁମର ପୁତ୍ର ଅଭିମନ୍ୟୁକୁ ଏଇମାନେ ହତ୍ୟା କରିଥିଲେ, ଆଉ ସେତେବେଳେ ଆଙ୍କର ଧର୍ମଜ୍ଞାନ କିଛି ନଥିଲା, ତମେ ମୋତେ ଧର୍ମଜ୍ଞାନ ଶିଖୁଛ ନାହିଁ? ଏମିତି ଉଚ୍ଚାଟ କରି କହିଲେ। ଆଉ ଅର୍ଜୁନ ସେଦିନ କର୍ଣ୍ଣକୁ ବଧ କଲେ। କାହିଁକି? ସେ ରଥରେ ସାରଥି ଥିଲା ଶଲ୍ୟ, କପଟତା। ତେଣୁ ଆମ ଦେହ ହେଉଛି ଗୋଟିଏ ରଥ। କଠୋପନିଷଦ କୁହେ, ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆମ ସମସ୍ତଙ୍କ ଦେହ ହେଉଛି ଗୋଟିଏ ରଥ। ଆମ ମହାପ୍ରଭୁଙ୍କର ତିନୋଟି ରଥ ବଡ଼ଦାଣ୍ଡରେ ଗଡ଼େ ରଥଯାତ୍ରାରେ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବୀ ଦଳନ ବା ଦର୍ପଦଳନ। ଏ ରଥର ଚକ କେତେ? 16, 14, 12। ଗଡ଼ିକିରି ଯାଏ 42, ଫେରିକିରି ଆସେ 42, ମୋଟ ଚକ ହେଲା 84। ଆମ ଦେହ ଏଇଥିପାଇଁ ଗୋଟିଏ ରଥ। ଆମ ସମସ୍ତଙ୍କ ଦେହ ମାପ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ 84 ଆଙ୍ଗୁଳୁ। ସେଇଥିପାଇଁ ଭକ୍ତଚରଣ ଦାସ ମାନେ ସୁନ୍ଦର ଭାବରେ ମନବୋଧ ଚଉତିଶାରେ ଲେଖିଛନ୍ତି, ଚର୍ମ ବେଢ଼ିଛି ସିନା 84 କି ହୋ,
ଚର୍ମ ବେଡ଼ିଛି ସିନା 84 କି।
ତାହେଲେ ଏଇ 84 ଆଙ୍ଗୁଳିର ଶରୀରକୁ ଚର୍ମ ଢାଙ୍କୁଣୀ କରି ରଖିଛି ବୋଲି ମହାପୁରୁଷ ସୁନ୍ଦର ଭାବରେ ଭକ୍ତଚରଣ ଦାସ କହୁଛନ୍ତି। ଚିତ୍ତ ତୁ ଦିଅ ନୀଳଗିରି ବାସିକି, କହି ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଆହା, ତେଣୁ ଏ ଦେହରେ ରଥୀ କିଏ? ରଥୀ ହେଉଛନ୍ତି ଆତ୍ମା। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ। ତାକୁ ଆଉ ଟିକେ ସରଳ କରି ମୋର ଗୁରୁଦେବ ସରଳ ଗୀତାମୃତ ଲହରୀରେ କହୁଛନ୍ତି। କହିଲେ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ।
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ।
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ଭାଇ ପଢ଼ରେ ଗୀତା ତେଜି କୁଚିନ୍ତା,
କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ, କରିନିଅ ଜୀବନକୁ ପବିତ୍ରମୟ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତେଣୁ ଏ ଦେହ ହେଉଛି ରଥ, ଏ ରଥରେ ରଥୀ ହେଉଛନ୍ତି କିଏ?
ଜୟ।
ପ୍ରଭୁ। ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ। ତେଣୁ ଯେତେବେଳେ କାମନା ବସିଲା ରଥୀ ହେଇକିରି ଆଜି ବିପଦ ପଡ଼ିଗଲା। ତେଣୁ କାମନା ନ ବସି ରାମ କାମ ନଥାଇ ରାମ ବସିଲେ ଆମମାନଙ୍କର କଲ୍ୟାଣ ହେବ। ତେଣୁ ଆଜି ଯେତେବେଳେ ଏମିତି ବିପଦ ପଡ଼ିଲା, କଥା ଦେଇଦେଲେ ବସୁଦେବ, ମୁଁ ନିଶ୍ଚୟ ଯେତେ ପିଲା ଜନ୍ମ ହେବ ଦେବି। ସେଦିନ ଛାଡ଼ିଦେଲେ କଂସ। ପତି ପତ୍ନୀ ଦିହେଁ ଗଲେ। ବିବାହର କେତୋଟି ବର୍ଷ ଅତିକ୍ରମ କଲା, ଭଗବାନ ତାଙ୍କ କୋଳରେ ପୁଅଟିଏ ଦେଲେ, ପ୍ରଥମ ପୁଅଟି। କିଛି ସମୟ ପାଇଁ ସେ ପୁଅକୁ ପାଇ ମା ବାପା ଦିଏ ପ୍ରଭୁତ ଆନନ୍ଦ ଅନୁଭବ କଲେ। କିନ୍ତୁ ବସୁଦେବ କହିଲେ, ଦେବକୀ, ଏଇଟା ତ କ୍ଷୀଣ ଜନ୍ମ, ଆକୁ ବେଶୀ ସମୟ ଆନନ୍ଦ କରିବା ଉଚିତ ନୁହେଁ। କାହିଁକି ନା ମୁଁ ପରା ତୁମ ଭାଇ ପାଖରେ କଥା ଦେଇଛି, ତମେ ଯେତେ ଛୁଆ ଜନ୍ମ କରିବ ନେଇ ଦେବି। ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବୀ ସର୍ବ। ଦିଅ ଦିଅ, ସେ ପୁଅକୁ ଦିଅ, ମୁଁ ନେଇକି ଯାଉଛି। ସ୍ତ୍ରୀ ଠାରୁ ସ୍ୱାମୀ ସେ ପୁଅଟିକି ଛଡ଼େଇକିରି ଆଣି ଯାଇ କଂସଙ୍କ ଦରବାରରେ ପହଞ୍ଚିଗଲେ। ମହାରାଜ କଂସଙ୍କର ଜୟ ହଉ। କଂସ କହିଲା, ଆରେ କ'ଣ ବସୁଦେବ, କ'ଣ ଆଣିଛ? ନା ମୁଁ କଥା ଦେଇଥିଲି ନା ମୋର ପିଲାଙ୍କୁ ଆଣିବି ବୋଲି, ଇଏ ହେଉଛି ମୋର ପ୍ରଥମ ପିଲାଟି, ନିଅନ୍ତୁ। କଂସ ରାକ୍ଷସ ହେଲେ ମଧ୍ୟ ମୁହୂର୍ତ୍ତକ ପାଇଁ ତା ହୃଦୟରେ ବାତ୍ସଲ୍ୟ ସ୍ନେହର ଫଲଗୁ ଖେଳିଗଲା। କହିଲେ, ଆରେ ବସୁଦେବ, ତୁ କହିଥିଲୁ ବୋଲି ସତରେ ଆଣିକିରି ଆସିଛୁ? ଆରେ ଇଏ ଏଡ଼େ ଟିକେ ଛୁଆ, କନିଅର କଢ଼ ଭଳି କୁନି କୁନି ପାଦ, କୁନି କୁନି ହାତ, ଇଏ କ'ଣ କେବେ କାହାର ଶତ୍ରୁ ହେଇପାରନ୍ତି? ଯା ଯା ଯା, ଇଏ ନୁହଁ, ଦୁଇ ନୁହଁ, ତିନି, ଚାରି, ପାଞ୍ଚ, ଛଅ ନୁହଁ, ସାତ ନୁହଁ, ଯେଉଁଟା ଅଷ୍ଟମ ପିଲା ସେଇଟିକି ଆଣିକିରି ଆସିବୁ, ଏ ପିଲାଟା ନୁହଁ। ତଥାପି ବିଶ୍ୱାସ ଯାଉନାହିଁ। କିଏ? ବସୁଦେବ। ବିଶ୍ୱାସ ଯାଉନାହାନ୍ତି। ବସୁଦେବ ବିଶ୍ୱାସ ଯାଉନାହାନ୍ତି, ସତରେ କ'ଣ ଇଏ ଫେରେଇ ଦେଉଛି? କିନ୍ତୁ ବାରମ୍ବାର କହୁଛି କଂସାରେ, କହିଲି ପରା ନେଇକରି ଯା। ସେଦିନ ସେ ପିଲାଟିକି ଫେରେଇ ଆଣିଛନ୍ତି ବସୁଦେବ। ପତି ପତ୍ନୀ ଦିହେଁ ପୁତ୍ରକୁ ପାଇ ବହୁ ଆନନ୍ଦ ଅନୁଭବ କରିଛନ୍ତି। ବାରମ୍ବାର ଚୁମ୍ବନ ଦେଇ ପୁଅଟିର ନାମକରଣ କରାଯାଇଛି କ'ଣ? କୀର୍ତ୍ତିମାନ। ପ୍ରଥମ ପୁଅର ନାଁ ହେଉଛି କୀର୍ତ୍ତିମାନ। ଇଏ ଆମ କୀର୍ତ୍ତି ରକ୍ଷା କରିବ। ଇଏ ସିନା ବାପା ମା କୋଳରେ ଧରିକିରି ତାକୁ ଆନନ୍ଦ କରୁଛନ୍ତି। ତେଣୁ ସ୍ୱର୍ଗରେ ଦେବତାମାନେ ଜଳିବାକୁ ଲାଗିଲେ। କହିଲେ, କ'ଣ ହେଲା? ଯଦି କଂସ ଏମିତି ଦୟାଳୁ ହେଇଯିବ, କ୍ଷମାଳୁ ହେଇଯିବ, ସରଳ ହେଇଯିବ, ତାହେଲେ ତ ଭଗବାନଙ୍କର ଯିବା ବହୁତ ବିଳମ୍ବ ହେଇଯିବ। କ'ଣ କରିବା? କ'ଣ ଏମିତି ଉପାୟ ଅଛି ଯେମିତି କଂସର ପାପର ଭାର ବଢ଼ିବ? ସବୁ ଦେବତାମାନେ ଏକତ୍ରିତ ହେଇ, ଦେବତାମାନଙ୍କର ସାମ୍ବାଦିକ ହେଉଛନ୍ତି ଦେବର୍ଷି ନାରଦ। ଡାକିଲେ, କହିଲେ, ବାବା, ଆପଣ ଯଦି ମୁଣ୍ଡ ନ ପୁରେଇବେ ସବୁ ଗଡ଼ବଡ଼ ହେଇଯିବ। ନା କ'ଣ? ନା କ'ଣ ଗୋଟେ ଏମିତି ଉପାୟ କରନ୍ତୁ ଯେମିତି କଂସର ପାପର ଭାର ବଢ଼ିବ। ଦେବର୍ଷି ନାରଦ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରୁଛି। ଧରିଲେ ମହତି ବୀଣା, ଚାଲିଲେ କଂସ ଦରବାରକୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ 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 ନାରାୟଣ
ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀମନ୍ନାରାୟଣ ଭଗବାନ କି ଦେବର୍ଷି ନାରଦ ଯେତେବେଳେ ନାରାୟଣ ନାରାୟଣ ଜପ କରି ଯାଇ ପହଞ୍ଚି ଯାଇଛନ୍ତି କଂସକ ଦରବାରରେ, ଆରେ କଂସ ଦେଖିଲେ ତ ବାବାଜୀ ଲୋକ, ପୁଣି ସାମ୍ବାଦିକ ଲୋକ ହିଁ ତ ସ୍ୱାଗତ କରିକିରି କହିଲେ, ଆଜି କେତେ ବଡ଼ ଭାଗ୍ୟ, ଆପଣ କେମିତି ଆସିଲେ, କ'ଣ କଥା?
ଜୟ।
ତ ଦେବର୍ଷି ନାରଦ ଛଳନା କରି କାନ୍ଦି ପକେଇଲେ। କହିଲେ, ଆରେ କଂସ, ଆଜିକାଲି ତୁ ଏଡ଼େ ସରଳ ହେଇଗଲୁଣୁ, କିଛି ଜାଣିପାରୁନା, କ'ଣ ଆଜ୍ଞା ହେଇଛି କହୁନାହାନ୍ତି? ଆରେ ମୁଁ ଏବେ ସ୍ୱର୍ଗରୁ ଆସିଲି, ଏ ଦେବତାମାନେ ସବୁବେଳେ ତୋରି ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ନା ଆଜ୍ଞା, ମୁଁ ତ ଦେବତାଙ୍କର କିଛି କ୍ଷତି କରିନି, ମୋ ବିରୁଦ୍ଧରେ ଚକ୍ରାନ୍ତ କରିବାର କାରଣ କ'ଣ? ଆରେ ତୁ ଯାହାକୁ ତୋର ପ୍ରଜା ବୋଲି ଭାବୁଛୁ, ଭଉଣୀ ଭିଣେଇ ବୋଲି ଭାବୁଛୁ, ଏମାନେ ସମସ୍ତେ 33 କୋଟି ଦେବତା ତୋରି ବିନାଶ ପାଇଁ ଏସବୁ ଜନ୍ମ ହେଇଛନ୍ତି ରେ ବ୍ରଜ 84 କୋଷରେ। ଆମ ଶୁଣିଲେଣି କୁଆଡ଼େ ତୋର ଭଉଣୀର ଗୋଟିଏ ପୁଅଟିଏ ହେଇଛି ବୋଲି? ନା ଆଜ୍ଞା, ବିଲକୁଲ ସତ, ଆପଣ ଯାହା ଶୁଣିଛନ୍ତି। ନା ରେ, ତୁ ଜାଣିଛୁ ନା ଭଗବାନଙ୍କର ମାୟା? ବୈଲୋଚନ ବୀରକୁ ମାରିବା ପାଇଁ ବୈଲୋଚନ ବୀର ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ତା ମୁଣ୍ଡରେ ଗୋଟେ ଚୁଟି, ସେ ଚୁଟିକି ଯିଏ ଓପାଡ଼ିବ ସେ ଯାଇ ବୈଲୋଚନ ବୀର ମରିବ। ଭଗବାନ ନିଜେ ତାର ସ୍ତ୍ରୀ ହେଇକିରି ଗଲେ। ଆଉ କ'ଣ କଲେ? ବୈଲୋଚନ ବୀରକୁ ସେବା କଲେ। ଦିନେ ବୈଲୋଚନ ବୀର ଯୁଦ୍ଧ କରି ଆସିଛି, ସ୍ତ୍ରୀ କୋଳରେ ମୁଣ୍ଡ ଦେଇ ଶୋଇଛି, ତା ମୁଣ୍ଡକୁ ଟିକେ ଆଉଁସି ଦେଲେ, ଏଣେ ବିଞ୍ଚଣା ପକାଉଛନ୍ତି, ସେଣେ ଆଉଁସି ଦେଉଛନ୍ତି। ଯେତେବେଳେ ନିଘୋଡ଼ ନିଦ ହେଇଗଲା, ତା ଚୁଟିକୁ ଓପାଡ଼ିକିରି ଫୋପାଡ଼ି ଦେଲେ, ସେ ବୀରର ମାନେ ପ୍ରାପ୍ତି ହେଇଗଲା। ଭଗବାନ ଯେତେବେଳେ ମାରିବାକୁ ବସିବେ, ସେ ସ୍ତ୍ରୀ ହେବାକୁ ବି ପଛେଇବେନି। କାହିଁକି? ସେ ପରା ମାୟାଧର। ଚାହାଁବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତା ମାୟା ପ୍ରଭୁ
ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟାଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ସଚିଦାନନ୍ଦ ଭଗବାନ କି ଚାହାବାରେ ମାୟା ସଂସାରରେ, ମାୟାଧର ମାୟା ରଚି ଖେଳରେ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ରଚନା।
ଜୟ।
ତେଣୁ ଭଗବାନ ଏମିତି ମାୟା ବି କେତେବେଳେ କ'ଣ କରିବେ କହିହେବନି। ତାପରେ ଆଉ ଗୋଟେ କଂସ କଥା ଶୁଣ, କ'ଣ ନା ତୋର ଗଣିତ ଶାସ୍ତ୍ର କେମିତି କ'ଣ হয় ମୋତେ ଜଣା ନାହିଁ, କିନ୍ତୁ ତୁ ଜାଣିଛୁ ନା? ଦେଖ, ସଙ୍ଗେ ସଙ୍ଗେ 8ଟି ଗାର ଟାଣିଦେଲେ। କହିଲେ ଗଣିଲୁ କେତେ? ନା 1 2 3 4 5 6 7 8। ନା ରେ, ମୋ ପଟେ ଯେଉଁଟା 8 ହେଉଛି, ତୋ ଆଡ଼ୁ ଗଣିଲେ କେତେ ହେବ? ନା ଆଜ୍ଞା, ମୋ ପଟେ ଯେଉଁଟା, ଆପଣଙ୍କ ପଟେ ଯେଉଁଟା 8, ମୋ ଆଡ଼ୁ ଗଣିଲେ ସେ 8 ହେବ। ନା ତୋ ପଟେ ଯେଉଁଟା 1 ଅଛି, ମୋ ଆଡ଼ୁ ଗଣିଲେ କେତେ ହେବ? ନା ଆପଣଙ୍କ ପଟେ ଯେଉଁଟା 1 ଅଛି, ମୋ ଆଡ଼ୁ ଗଣିଲେ ହେବ 8, ମୋ ପଟେ ଯେଉଁଟା 1 ଅଛି, ଆପଣଙ୍କ ଆଡ଼ୁ ଗଣିଲେ ହେବ 8। ନା କିଛି ବୁଝିପାରୁଛୁ ନା ନାଇଁ? ନା ତୁ ସିନା ତଳୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ ବୋଲିକିରି, କିନ୍ତୁ ବାଣୀଟା ପାତାଳ ଫଟେଇ ହେଇଥିଲା ନା ଆକାଶବାଣୀ ହେଇଥିଲା? ନାଇଁ ଆଜ୍ଞା, ଆକାଶବାଣୀ। ନା ଗଣତିଟା ଯଦି ସାଡ଼ୁ ହେଉଥିବ, ଜାଣୁଛୁ ତ ହିସାବ କ'ଣ? ତୁ ତଳ ଆଡ଼ୁ ଗଣୁଛୁ ଏଇଟା ପ୍ରଥମ ପିଲା ବୋଲିକିରି, ଯଦି ସେ ଉପର ଆଡ଼ୁ ଗଣୁଥିବେ ଏଇଟା କେତେ ନମ୍ବର ଜାଣୁଛୁ? କଂସ ବୁଝିଗଲା, ଆଜ୍ଞା ଆଉ ଚିନ୍ତା କରନ୍ତୁନି, ମୁଁ ଯାଉଛି ବ୍ୟବସ୍ଥା କରିବି। ମାନିବି ନାହିଁ ମୁଁ ଧର୍ମ କରମ ପୁରାଣ ଲେଖନ ବାଣୀକୁ, ହିଂସା ଚରିବି ଅହିଂସା ଭରିବି, ନ ମାନିବି ପାପ ପୁଣ୍ୟକୁ।
ଚିତ୍କାର କରି ହା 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 ହସି କହିଲେ, ନା ନା, ମୁଁ ଏବେ ଯାଉଛି ସେ ଶିଶୁକୁ ହତ୍ୟା କରିବି, କାଳେ ଏଇଟା ସେଇ ଅଷ୍ଟମ ଗର୍ଭର ସନ୍ତାନ ହେଇଥିବ। କଂସ ଉଠିକିରି ଗଲା, ଭଉଣୀଠୁ ସେ ସନ୍ତାନକୁ ଆଣି କଚାଡ଼ିକିରି ହତ୍ୟା କଲା। ବନ୍ଦିଶାଳାରେ ଦେବକୀ ବସୁଦେବକୁ ବନ୍ଦୀ କଲା, ଆଉ ବନ୍ଦୀ କରିକିରି ବାପାଙ୍କୁ ମଧ୍ୟ କାଢ଼ିଦେଲା, ସିଂହାସନରୁ କାଢ଼ି ରାତ୍ରି ଜଗୁଆଳି କରେଇଲା। ତ ଇଏ ଥିଲା ରାତ୍ରି ଜଗୁଆଳି କରେଇଦେଲା ବାପାଙ୍କୁ, ଅର୍ଥାତ ଉଗ୍ରସେନ ହେଲେ ରାତ୍ରି ଜଗୁଆଳି। ଏବଂ ଭଉଣୀ ଭିଣକୁ ଅନେକ ମାଡ଼ ମରେଇ ବନ୍ଦିଶାଳାରେ ରଖିଲା। ଗୋଟିଏ ନୁହେଁ, ଗୋଟିଏ ପରେ ଗୋଟିଏ। ଇଏ ପ୍ରଥମ ପିଲାଟି ଗଲା କୀର୍ତ୍ତିମାନ, ତାପରେ ଜନ୍ମ ନେଲେ ସୁଷେଣ, ତାପରେ ଭଦ୍ରସେନ, ତାପରେ ରୁଚୁ, ତାପରେ ସମର୍ଦ୍ଧନ, ତାପରେ ଭଦ୍ର। ଏମିତି 6ଟି ପିଲା ଗଲା ପରେ ଆମେ ଯେଉଁ ଲକ୍ଷ୍ମଣଙ୍କ କଥା ଶୁଣୁଥିଲେ, ସିଏ ସପ୍ତମ ଗର୍ଭରେ ଆସିଲେ ବଳରାମ। ତ ଗର୍ଭକୁ ଆସୁ ଆସୁ ଭଗବାନ ନିଜେ କ'ଣ କଲେ, ମା ଯୋଗମାୟାକୁ ଡାକି କହିଲେ, ଯୋଗମାୟା, ତମକୁ ଗୋଟେ କାମ କରିବାକୁ ପଡ଼ିବ। ନା କ'ଣ ପ୍ରଭୁ? ନା ଏ ଯେଉଁ ସପ୍ତମ ଗର୍ଭକୁ ତମେ ଅପହରଣ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀ ଅଛନ୍ତି, ତାଙ୍କ ଗର୍ଭରେ ସ୍ଥାନିତ କରାଇବ। ତାପରେ ତମେ ନିଜେ ନନ୍ଦରାଣୀ ଯଶୋଦାଙ୍କ କୋଳରେ ବିଜୁଳି କନ୍ୟା ରୂପରେ ଆବିର୍ଭାବ ହେଇଥିବ। ମୁଁ ଯେତେବେଳେ ଆବିର୍ଭାବ ହେବି, ମୋତେ ନେଇକରି ସେଇଠି ଛାଡ଼ିବେ, ଆଉ ବସୁଦେବ ତୁମକୁ ଆଣିକିରି ଆସିବେ। ତୁମକୁ ଯେତେବେଳେ କଂସ ମାରିବା ପାଇଁ ବସିବ, ତମେ କହିବ, ରେ ଦୁଷ୍ଟ କଂସାସୁର, ତୁ ମୋତେ କ'ଣ ମାରିବୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ତମେ ଏତିକି କାମ କଲେ କଳିଯୁଗରେ ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱାଂ ସର୍ବକାମ ବରେଶ୍ୱରୀ, ଧୂପ ଉପହାର ବଳିଭି ସର୍ବକାମ ବରପ୍ରଦାମ, ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି, ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ, କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ, ମାୟା ନାରାୟଣା ସାନି ଶାରଦେ ଅମ୍ବିକେତି ଚ। କହିଲେ ତମେ ଯଦି ଏତିକି କାମ କରିବ, ତମେ କଳିଯୁଗରେ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଈଶାନୀ, ସରଳା, ମଙ୍ଗଳା, ଚର୍ଚ୍ଚିକା, ଗ୍ରାମ ଗ୍ରାମରେ ଗ୍ରାମ ଦେବତୀ ରୂପରେ ଅନେକ ପୂଜା ପାଇବ। ଏବେ ମାରେ ମାଙ୍କର ପୂଜା ଚାଲିଛି, ଶାରଦୀୟ ଦୁର୍ଗା ପୂଜା ଉତ୍ସବ, ଦୁର୍ଗା ପୂଜା ପାର୍ବଣ ଚାଲିଛି। ବଳି କ'ଣ? ବଳି ଶବ୍ଦର ଅର୍ଥ ହେଉଛି ଉପହାର, ଭଲ ଜିନିଷ ଭଗବାନଙ୍କୁ ଦେବା। ବଳି ମାନେ ଇତର ପଶୁକୁ ମାରିବା ପାଇଁ କୁହାଇନି। ତେଣୁ ମା ବାପା ମାନେ ଏଇଭଳି ଭାବରେ ମାଆଙ୍କୁ ଆଦେଶ ହେଇଗଲା ଭଗବାନଙ୍କର, ତାହା ହିଁ ହେଲା। ସପ୍ତମ ଗର୍ଭ ଉଭାନ ହେଇଗଲା। ଇଏ କଥା ନା ବସୁଦେବ ଜାଣିଲେ, ନା ଦେବକୀ, ନା କଂସ ଜାଣିପାରିଲା। କିଏ କେତେ ନିନ୍ଦା କଥା କହିଲେ ମା ଦେବକୀଙ୍କି, ହାୟ ହାୟ ଦେଖ, ଏ ଛଅଟି ସନ୍ତାନ ମଲା ପରେ ସପ୍ତମ ଗର୍ଭକୁ ଇଏ ଏଡ଼େ ପାତକୀଟା ଖାଇଗଲା। ଦୁଃଖ ଯେତେବେଳେ ପଡ଼େ ସେତେବେଳେ ସମସ୍ତେ ନିନ୍ଦା କରନ୍ତି, କିନ୍ତୁ ସେପଟେ ମହାପ୍ରଭୁ ଯାଇ ପ୍ରକଟ ହେଇଯାଇଛନ୍ତି। ରୋହିଣୀଙ୍କ ଗର୍ଭରୁ ଗୋଟିଏ ରାକ୍ଷସ ତାଙ୍କୁ ଟେକି ନେଇଛି। ଟେକି ନେଲା ପରେ ସେ ନିଜକୁ ଏତେ ବଳବାନ ହେଇଯାଇଛନ୍ତି ଯେ ସେ ରାକ୍ଷସ ଫୋପାଡ଼ି ଦେଇଛି, ସେ ଗାଈ ଗୋଠରେ ପଡ଼ିଛନ୍ତି। ତେଣୁ ଗାଈ ଗୋଠରେ ପଡ଼ିବାରୁ ତାଙ୍କୁ ବାବା ନନ୍ଦ ପାଇକିରି ଆଣିଛନ୍ତି। ଆଉ ନାମକରଣ ଯେଉଁଦିନ ହେଇଛି ଗର୍ଗମୁନି ଦେଇଛନ୍ତି, କ'ଣ ତାଙ୍କ ନାମ ଦେଇଛନ୍ତି?
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ।
ବୋଲ ବଳରାମ ଭଗବାନ କି।
ଦୈନିକ ରୁଚି ଅବସାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ହରି ହରି ବୋଲ, ହରି ବୋଲ।
ଦ୍ୱାପର ଯୁଗରେ ଗୋପେ ଜନ୍ମ ହୋଇଲ, ତାଳବନେ ଧେନୁକାକୁ ଆପଣ ବଧିଲ। ଦ୍ୱାପର ଯୁଗରେ ଗୋପେ ଜନ୍ମ ହୋଇଲ, ତାଳବନେ ଧେନୁକାକୁ ଆପଣ ବଧିଲ। ତୁମ୍ଭ ନାମ ହେ, ତୁମ୍ଭ ନାମ ହେ, ତେଣୁ କରି ପ୍ରଭୁ ବଳରାମ ହେ।
ହରି ହରି ବୋଲ, ହରି ବୋଲ।
ତେଣୁ କରି ପ୍ରଭୁ ବଳରାମ ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ଭୂଷଳ ଧାରଣ, ରେବତୀ ରମଣ ହଳ ଭୂଷଳ ଧାରଣ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ।
ବୋଲ ଶ୍ରୀ ବଳରାମ ଭଗବାନ କି ସପ୍ତମ ଗର୍ଭ ଉଭାନ ହେଇଗଲା, ତାର ଟେର କେହି ଜାଣିପାରିଲେନି।
ଜୟ।
ଏବେ ଦେବକୀ ଦେବୀ ବସୁଦେବ ଅନ୍ଧକାର କାରାଗାର ଭିତରେ ସଢ଼ୁଛନ୍ତି, କାନ୍ଦୁଛନ୍ତି, ପ୍ରଭୁ କେଉଁ ଜନ୍ମରେ କି ତପସ୍ୟା କରିଥିଲୁ ଯେ ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ ହତ୍ୟା କଲା କଂସ। ସପ୍ତମ ଗର୍ଭ ଉଭାନ ହେଇଗଲା, ପ୍ରଭୁ ଏ ଜୀବନରେ କ'ଣ ସନ୍ତାନ ସନ୍ତତି ଦେଖିବାର ସୌଭାଗ୍ୟ ଜୁଟିବନି? ହେ ଭଗବାନ, କେତେ ଆଉ ମୋତେ ଠକିବେ? ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ,
ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ଠକ ଠାକୁର ଠକାଇ ଦେଲ ହେ,
ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ମୋ ଫୁଲ ଗଛରେ ଧରୁ ଧରୁ କଢ଼,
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 କର ତଳେ ଚିରି ଦେଲ ହେ,
ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ରାତିର ଘନତା ଯେତେ ବଢ଼ି ବଢ଼ି ଚାଲେ, ସକାଳ ସେତେ ନିକଟତର ହେଇଯାଏ।
ଜୟ।
ତ ଦୁଃଖ ଯେତେବେଳେ ବଢ଼ି ବଢ଼ିଯାଏ, ସୁଖ ସେତେବେଳେ ପାଖେଇ ଆସେ। ତ ଯେମିତି ମା ଦେବକୀ ଦେବୀଙ୍କର ସାତ ସାତଟି ସନ୍ତାନକୁ ହରେଇ ପୁତ୍ର ବିଧୁରା ଜନନୀ କ୍ରନ୍ଦନ କରୁଛନ୍ତି, ଭଗବାନ ବନ୍ଦିଶାଳାରେ ସ୍ୱପ୍ନରେ ଦର୍ଶନ ଦେଇ ମା ବୋଲି ସମ୍ବୋଧନ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଡାକୁଛନ୍ତି, ମା ମା ମୁଁ ଆସିଗଲିଣି ମା। ଏ ଅପୂର୍ବ ସୁନ୍ଦର ଶବ୍ଦ କୋଉଠୁ ଆସିଲା? ମାଙ୍କ ନିଦ ଭାଙ୍ଗି ଯାଇଛି। ଦେଖୁଛନ୍ତି ସେଇ ବନ୍ଦିଶାଳାରେ କୋଟିଏ ସୂର୍ଯ୍ୟ ସମ ତେଜିଆନ ଆଲୋକ ପିଣ୍ଡୁଳା ଧୀରେ ଧୀରେ ତାହା କ୍ଷଣ ହେଇ ବସୁଦେବ ଆଉ ଦେବକୀଙ୍କ ଭିତରେ ପ୍ରବେଶ କରିଛି। ସେଇଦିନଠାରୁ ଦେବକୀ ଦେବୀ ଅନୁଭବ କରିଛନ୍ତି ମୋର ଇଏ ଅଷ୍ଟମ ଗର୍ଭ ହେଲା। ଧୀରେ ଧୀରେ ଅବସନ୍ତରେ ବସନ୍ତର ମଳୟ ପବନ ବହିବାକୁ ଲାଗୁଛି। ଭଗବାନ ମାତୃଗର୍ଭରେ ବଢ଼ିବାର ସୌଭାଗ୍ୟ ଦେଇଛନ୍ତି ମା ଦେବକୀଙ୍କି। ଦେବକୀ ଚିନ୍ତା କରୁଛନ୍ତି ଇଏ ମୋର ଅଷ୍ଟମ ଗର୍ଭର ସନ୍ତାନ। ତେଣୁ ଦୁରାଚାରୀ କଂସ ପ୍ରହରୀମାନଙ୍କୁ ତାଗିଦ କରି ସାବଧାନ କରାଇ ଦେଇଛି, ସାବଧାନ, ଇଏ ହେଉଛି ମୋର ଚିର ଶତ୍ରୁ ଅଷ୍ଟମ ଗର୍ଭର ସନ୍ତାନ। ଯେମିତି କୁଆରାବ ଦବାକ୍ଷଣି ମୁଁ ସାଙ୍ଗେ ସାଙ୍ଗେ ଖବର ପାଏ। ସମସ୍ତେ ଜଗିଛନ୍ତି ଚତୁଃପାର୍ଶ୍ୱରେ। ଏପଟେ ଭଗବାନ ଚିନ୍ତା କରୁଛନ୍ତି ମୁଁ ଯିବି ଯେ କେଉଁଦିନ ଯିବି, କେତେବେଳେ ଯିବି। ତ୍ରେତୟା ଯୁଗରେ ଆସିଥିଲେ କେଉଁଦିନ? ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର। ଆଜି କି ବାର? ଆଜି କି ବାର? ଭଗବାନ ବୁଧବାର ଦିନ କୃଷ୍ଣ ଆସିଥିଲେ। କାହିଁକି ନା ରାମ ଆସିଥିଲେ ମଙ୍ଗଳବାର, କୃଷ୍ଣ ଆସିଥିଲେ ବୁଧବାର। ମାସ ଦିବସ କର ଦିବସ ଭା
ମର ମନ ଜାନଇ କୋଇ, ମାସ ଦିବସ କର ଦିବସ ଭା ମର ମନ ଜାନଇ କୋଇ,
ରଥ ସମେତର ବିଥା କେଉ
ନିଶା କବନ ବିଧି ହୋଇ, ନିଶା କବନ ବିଧି ହୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଯେତେବେଳେ ଭଗବାନ ରାମ ରୂପରେ ପ୍ରକଟ ହେଲେ, ମାସ ଦିବସ କର ଦିବସ ଭା ମରମନ ଜାନଇ କୋଇ, ଗୋଟିଏ ଦିନରେ ଗୋଟିଏ ମାସ ବିତିଗଲା, କିନ୍ତୁ ଇଏ ମର୍ମକୁ କେହି ଜାଣିଲେନି।
ଜୟ।
କାହିଁକି? ରଥ ସମେତ ରବି କେଉ ନିଶା କବନ ବିଧି ହୋଇ। ସୂର୍ଯ୍ୟଙ୍କୁ ଧରି ରଥ ସହିତ ସୂର୍ଯ୍ୟ ରହିଗଲେ ଗୋଟିଏ ମାସ ଧରି, ଏ କଥା ଆଉ କେହି ଜାଣିନାହାନ୍ତି। ମାସେ ଯେତେବେଳେ ଅତିକ୍ରମ କରିଗଲା, ଚନ୍ଦ୍ର ମନ ଦୁଃଖ କରି ପ୍ରଭୁଙ୍କୁ କହିଲା, ପ୍ରଭୁ ମୋର କେଉଁଠି ଗଲତି ରହିଲା, ମୋର କେଉଁଠି ତ୍ରୁଟି ରହିଲା ପ୍ରଭୁ, ଆପଣ ସବୁଯାକ ସୌଭାଗ୍ୟ ସୂର୍ଯ୍ୟଙ୍କୁ ଦେଲେ, ସେ ଗୋଟିଏ ମାସ ଆପଣଙ୍କର ବାଲ୍ୟଲୀଳା ଦର୍ଶନ କଲେ। ନା ଚନ୍ଦ୍ର ତମେ କ'ଣ ଚାହୁଁଛ କହୁନ? ନା ମୁଁ ବି ଆପଣଙ୍କ ଲୀଳା ଦର୍ଶନ କରିବାକୁ ଚାହୁଁଛି। ଭଗବାନ କହିଲେ, ସିଏ ସିନା ଗୋଟିଏ ମାସ ଦେଖିଲେ, ଇଏ ମର୍ମ କେହି ଜାଣିନାହାନ୍ତି, କିନ୍ତୁ ଚନ୍ଦ୍ର ତମେ ମୋର ସାରା ଜୀବନରେ ରହି ମୋ ଲୀଳା ଦେଖିବ। ନା ପ୍ରଭୁ କେମିତି ରହିବି? ନା ଯେଉଁଦିନ ଗୁରୁ ନାମକରଣ କରିବେ, ତମ ନାଁ ସହିତ ମୋ ନାଁକୁ ମିଶେଇ ନାମକରଣ କରିବେ। ନା ପ୍ରଭୁ ତାହେଲେ କ'ଣ ହବ ଆପଣଙ୍କ ନାଁ? ପ୍ରଭୁ ଆଗୁଆ କହିଦେଲେ, ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ୍।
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 ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ୍। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣମ୍।
ବୋଲ ସିଆବର ରାମଚନ୍ଦ୍ର କି ଦେଖ ଚନ୍ଦ୍ର, ତମେ ହେଲ ଚନ୍ଦ୍ର, ମୁଁ ହେଲି ରାମ, ଦିଟିକି ଯୋଡ଼ି ଦେଲେ କ'ଣ ହବ?
ଜୟ।
ଆଜିଠାରୁ ମତେ ଖାଲି କେହି ରାମ କହିବେନି। ବୋଲ ସିଆବର ରାମଚନ୍ଦ୍ର କି ରାମ ସାଙ୍ଗରେ ଚନ୍ଦ୍ର ଲାଗିକି ରହିଲ ନା ନାହିଁ?
ଜୟ।
ଚନ୍ଦ୍ର କହିଲେ, ନାଇଁ ପ୍ରଭୁ ସେମିତି ହବନି। ନା ଆଉ ନା, ଯେମିତି ଆପଣଙ୍କର ଜନ୍ମ ଉତ୍ସବ ଦେଖିଲେ ସୂର୍ଯ୍ୟ, ମୁଁ ବି ଦେଖିବି ଆପଣଙ୍କ ଲୀଳା। ତେଣୁ ଆପଣ ଦିନେ ରାତି ଅଧରେ ଆସିବେ। ଆଜି ଦିନ ମଝିରେ ଆଇଛନ୍ତି, ଦିନେ ରାତି ମଝିରେ ଆସିବେ। ଆଜି ମଙ୍ଗଳବାର ଆସିଛନ୍ତି, ଦିନେ ବୁଧବାର ଆସିବେ। ଆଜି ନବମୀ ତିଥିରେ ଆସିଛନ୍ତି, ଦିନେ ଅଷ୍ଟମୀ ତିଥିରେ ଆସିବେ। ଆଜି ଶୁକ୍ଳ ପକ୍ଷରେ ଆସିଛନ୍ତି, ସେଦିନ କୃଷ୍ଣ ପକ୍ଷରେ ଆସିବେ। ଭଗବାନ ତଥାସ୍ତୁ କରିଦେଲେ। ପ୍ରଭୁ ଆଜି ଚିନ୍ତା କଲେ, ମୁଁ ତ କଥା ଦେଇଛି ତିଥିମାନଙ୍କୁ, ନକ୍ଷତ୍ରମାନଙ୍କୁ, ଗ୍ରହମାନଙ୍କୁ, ବାରମାନଙ୍କୁ, ତ ମୋତେ ଆସିବାକୁ ପଡ଼ିବ। କେଉଁଦିନ? ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର, ଆଉ ରାତି ମଧ୍ୟରାତିରେ ମୁଁ ଆସିବି। ତ ଆଜି ସେଇଭଳି ଏକ ସମୟ ହେଇଗଲା। ତ ଧୀରେ ଧୀରେ ମା ଦେବକୀ ଦେବୀଙ୍କୁ 8 ମାସ ହେଇଗଲା। ଅଷ୍ଟମ ଗର୍ଭ ଇଏ, ଅଷ୍ଟମୀ ତିଥି ସେଦିନ ବୁଧବାର ହେଇଛି, ମଧ୍ୟରାତ୍ରିର ସମୟ। ସବୁ ଦେବତାମାନେ ଆସି ବନ୍ଦିଶାଳାରେ ପହଞ୍ଚିଗଲେ। ହେ ମହାପ୍ରଭୁ, ଆଜି ଆପଣଙ୍କୁ ଆମେ ସ୍ୱାଗତ କରିବାକୁ ଆସିଛୁ, କାହିଁକିନା ଆପଣ ମର୍ତ୍ତ୍ୟକୁ ଆଗମନ କରିବେ। ନିରାକାର ପରମବ୍ରହ୍ମ, ନିର୍ଗୁଣ ପରମବ୍ରହ୍ମ ସଗୁଣ ସାକାର ହେବେ, ତେଣୁ ଆମେ ସ୍ୱାଗତ କରୁଛୁ। ସବୁ ଦେବତାମାନେ ଗର୍ଭକୁ ସ୍ତୁତି କଲେ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତମ ଶୁଭ ସ୍ୱାଗତମ, ସ୍ୱାଗତମ କୃଷ୍ଣ।
ସ୍ୱାଗତಂ ଶୁଭ ସ୍ୱାଗତಂ, ଶୁଭ ସ୍ୱାଗତಂ କୃଷ୍ଣ।
ଶରଣାଗତମ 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 କୃଷ୍ଣ।
ଶରଣାଗତಂ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ। ଜୟ ଶ୍ରୀ ରାଧେ।
ବ୍ରତಂ ସତ୍ୟପରಂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟମୃତ ସତ୍ୟନେତ୍ରଂ ସତ୍ୟାତ୍ମକಂ ତ୍ୱଂ ଶରଣଂ ପ୍ରପନ୍ନା। ସ୍ୱାଗତಂ
କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ମଧୁସୂଦନ ଶ୍ରୀକୃଷ୍ଣ, ମନମୋହନ ଶ୍ରୀକୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ଏକାୟନ ସୌଦି ଫୁଳ ଶ୍ରୀମୂଳ ଚତୁରସ ପଞ୍ଚବିଧ ଷଡ଼ାତ୍ମା ସପ୍ତଗୋଷ୍ଠ ବିଟପନ ବାକ୍ୟୋ ଦଶ ଚ ଦିଦି ଖଗୟାଦି ବୃକ୍ଷ। ସ୍ୱାଗତಂ
କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ହରି ହରି ବୋଲ। ଜୟ ଶ୍ରୀ ରାଧେ। ଦୃଷ୍ଟ୍ୟା ହରେସ୍ୟା ଭବତ ପଦ ଭୁବୋ ଭାରପନିସ୍ତବ ଜନ୍ମାନସେତୁ ଦୃଷ୍ଟ୍ୟାଙ୍କିତା ତଦ୍ ପଦକୈ ସୁସବନ୍ନୈ ଦ୍ରକ୍ଷ୍ୟାମି ଗାନ୍ଧ୍ୟା ଚ ନବାନୁକମ୍ପିତಂ। ସ୍ୱାଗତಂ
କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ, ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ସ୍ୱାଗତಂ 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 କୃଷ୍ଣ।
ଶରଣାଗତಂ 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 କୃଷ୍ଣ।
ଶରଣାଗତಂ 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 କୃଷ୍ଣ।
ସ୍ୱାଗତಂ କୃଷ୍ଣ, ଶୁଭ ସ୍ୱାଗତಂ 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 କୃଷ୍ଣ।
ସର୍ବଗୁଣରେ ସମ୍ପନ୍ନ ସୁନ୍ଦର ସମୟ ଆସିଗଲା। ସେଦିନ ରୋହିଣୀ ନକ୍ଷତ୍ର ହୋଇଥାଏ। ଆକାଶରେ ସକଳ ନକ୍ଷତ୍ର, ଗ୍ରହ, ତାରା ଶାନ୍ତ ଓ ସୌମ୍ୟ ସ୍ଥିତିରେ ଥାନ୍ତି। ମନ୍ଦ ମନ୍ଦ ହୋଇ ମଳୟ ପବନ ବହୁଥାଏ। ସମସ୍ତଙ୍କ ମଧ୍ୟ ସାଧୁ ସନ୍ଥ ମୁନି ଋଷିମାନେ ଶୋଇଥିବା ଅବସ୍ଥାରେ ମନ୍ତ୍ର ଉଚ୍ଚାରିତ ହେଲା। ଯଜ୍ଞ କୁଣ୍ଡରେ ନିର୍ବାପିତ ହୋଇଥିବା ଯଜ୍ଞ କୁଣ୍ଡରୁ ନିଆଁ ହୁତାସନ ଜଳିବାକୁ ଲାଗିଲା। ଅପୂର୍ବ ଆନନ୍ଦର ସମୟ ଆସି ପହଞ୍ଚିଗଲା। ଅଷ୍ଟମୀ ତିଥିର ଚନ୍ଦ୍ରମା ପୂର୍ଣ୍ଣ ଚନ୍ଦ୍ରମା ଭଳି ଆକାଶରେ ସୁଶୋଭିତ ହେଲେ। ରାତିରେ ପଦ୍ମ ଫୁଟିବା କଥା ନୁହେଁ, କିନ୍ତୁ ପଦ୍ମ ଗୁଡ଼ିକ ପ୍ରସ୍ଫୁଟିତ ହୋଇଗଲା। ଏହି ସମୟରେ ଭଗବାନ ବନ୍ଦିଶାଳାରେ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ, ଆସନ୍ତୁ ଦର୍ଶନ କରିବା। ବୋଲ ଶ୍ରୀକୃଷ୍ଣ ଭଗବାନ କି।
କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। ପ୍ରଭୁ ହସୁଛନ୍ତି, ଆହା କେଡ଼େ ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ। କୋଟି ଚନ୍ଦ୍ର
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
ନୀଳାଜି ମୁତ ଦେହ କାନ୍ତି, ବଳୟ ମଣି ଛଟ କନ୍ତି, ପୀତ ବସନ କଟି ସୋହେ, ରୂପ
ସମସ୍ତେ ବସିଯାଆନ୍ତୁ ଦୟାକରି।
ନୀଳାଜି ମୁତ ଦେହ କାନ୍ତି, ବଳୟ ମଣି ଜଟ କନ୍ତି, ପୀତ ବସନ କଟି ସୋହେ, ରୂପ କୋଟିଏ କାମ ମୋହେ। କୋଟି ମେଖଳା ସୁନା ସୂତା, ହୃଦରେ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ, ପାଦେ ନୂପୁର ରୁଣ ଝୁଣ, ଦିଶଇ ଶଙ୍ଖ ଚକ୍ର ତେଜ, ମର୍କଟ ସ୍ତମ୍ଭ ଚତୁର୍ଭୁଜ, ଗଦା କମଳ ଶଙ୍ଖ ଚକ୍ର, ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ରତ୍ନ ପାଦୁକା ବେନି ପାଏ, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂର୍ଚ୍ଛିତ। ତୋତେ ତୁହି ରକ୍ଷା କର, ତୋତେ ତୁହି ରକ୍ଷା କର, ପିତା କହନ୍ତି ଭୟରେ, ପ୍ରଭୁ
ହରି ହରି ବୋଲ।
ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ।
ହରି ହରି ବୋଲ, ହରି ବୋଲ।
କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ, ଭୋତା ତ ଶୁଣ ମୋ ବଚନ। କହଇ ବସୁଦେବ ଶୋକେ, ତୁ କିମ୍ପା ଯାତନାର ଲୋକେ, ଶୁଣି କହନ୍ତି ନାରାୟଣ, ଭୋତା ତ ଶୁଣ ମୋ ବଚନ। ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚଳ, ନନ୍ଦର ଘରେ ମତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଗୋବିନ୍ଦ ଆଜ୍ଞା ପାଇଁ କୋଳେ ଧଇଲା ଚକ୍ରଧର, ପିଟିଲା ପାଦର ସାଙ୍କୁଳି, ହାତ କଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ଘେନିଣ ଯନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ, ଆଗେ ଉଗାଳେ ଉଗ୍ରସେନ। ଉଗ୍ରସେନ ଦର୍ଶନ, ଉଗ୍ରସେନ ଦର୍ଶନ ପ୍ରଭୁ ଦେବେ ଗୋପଘରେ। ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି, ଆହା କେଡ଼େ ମଧୁରେ। କୋଟି ଚନ୍ଦ୍ର କି ଉଦୟ, କୋଟି ଚନ୍ଦ୍ର କି ଉଦୟ ସେ ବନ୍ଦିଶାଳାରେ, ପ୍ରଭୁ ହସୁଛନ୍ତି, ପ୍ରଭୁ ହସୁଛନ୍ତି, କେଡ଼େ ମଧୁରେ, ପ୍ରଭୁ ହସୁଛନ୍ତି ଆହା କେଡ଼େ ମଧୁରେ। ଭାଦ୍ରବ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ, ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ, ଜନମିଲେ ନାରାୟଣ ଦେବକୀ ମା କୋଳରେ।
बोल कृष्ण कन्हैया लाल की बोल नटवर नागर नंदा भजरे मन गोविंदा, नटवर नागर नंदा भजरे मन गोविंदा,
ଜୟ। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
तू हे नटवर तू हे नागर,
ତୁ ହେ ନଟବର ତୁ ହେ ନାଗର,
तू हे नटवर तू हे नागर,
ତୁ ହେ ନଟବର ତୁ ହେ ନାଗର,
तू हे बाल मुकुंदा
ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
हरि हरि बोल। सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है।
कैसे जैसे नदी में गंगा भजरे मन गोविंदा,
ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, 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 ନଟବର ନାଗର ନନ୍ଦା।
तू ये नटवर तू हे नागर,
ତୁ ହେ ନଟବର ତୁ ହେ ନାଗର,
तू ये नटवर तू हे नागर,
ତୁ ହେ ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା।
हरि हरि बोल। सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है,
सब देवन में कृष्ण जी बड़ है।
जैसे जैसे तारा में चंदा भजरे मन
गोविंदा, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, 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 ନଟବର ନାଗର ନନ୍ଦା।
राधे राधे गोविंद जय जय,
ରାଧେ ରାଧେ ଗୋବିନ୍ଦ ଜୟ ଜୟ,
राधे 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 गोविंद जय जय,
ରାଧେ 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 ଗୋବିନ୍ଦ ଜୟ ଜୟ,
गोविंद जय जय गोपाल जय जय,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
गोविंद जय जय गोपाल जय जय,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
राधे राधे गोविंद जय जय,
ରାଧେ ରାଧେ ଗୋବିନ୍ଦ ଜୟ ଜୟ,
जय राधे जय राधे जय राधे जय राधे,
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ରାଧେ,
जय राधे जय राधे जय राधे जय राधे,
ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଜୟ ରାଧେ ଜୟ ରାଧେ ଜୟ ରାଧେ।
बोल कृष्ण कन्हैया लाल की, श्री जगन्नाथ महाप्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, सदगुरुदेव भगवान की, श्री क्षेत्र भागवत की, श्री कृष्ण जन्म महोत्सव की। बोल अनन्य कुमार
ହରି ବୋଲ।
ଭଗବାନ ଆଜି ପ୍ରକଟ ହେଇକରି ବନ୍ଦିଶାଳାରେ ଥାଆନ୍ତୁ। କାଲିକି ସେ ଗୋପପୁରକୁ ଯିବେ, ମଥୁରା ଛାଡ଼ି ଗୋପପୁରକୁ ଯିବେ। ନନ୍ଦୋତ୍ସବ ଆସନ୍ତାକାଲି ହେବ, ତ ଆମେ ଧୁମଧାମରେ କାଲି ନନ୍ଦୋତ୍ସବ ପାଳନ କରିବା। ଆଜି କେବଳ ମହାପ୍ରଭୁଙ୍କର ପ୍ରକଟ ମହୋତ୍ସବ। ଏବେ ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କର ଆରତୀ ଦର୍ଶନ କରିବା। ଆରତୀ ପରେ ପରେ ଶ୍ରୀ ମହାପ୍ରସାଦ ବିଜେ କରିଛନ୍ତି, ତାଙ୍କ କ୍ଷେତ୍ରରେ ତାଙ୍କ ଶ୍ରୀ ମହାପ୍ରସାଦ ପ୍ରାପ୍ତ ହୋଇ ପ୍ରସ୍ଥାନ କରିବା। ଜୟ ଜଗନ୍ନାଥ।
आरती कुंज बिहारी की, श्री गिरिधर कृष्ण मुरारी की। आरती कुंज बिहारी की, श्री गिरिधर कृष्ण मुरारी की। गले में वैजयंती माला, बजावे मुरली मधुर आला, श्रवण में कुंडल झलकाल, नंद के आनंद नंद लाल, गगन सम अंग कंति जाले, राधिका चमक रही आले, रतन में ठागे वनमाले, भ्रमर सी अलक कस्तूरी तिलक, चंद्र सी झलक, ललित छवि श्यामा प्यारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। कनकमय मोर मुकुट बिलसे, देवता दर्शन को तरसे। कनकमय मोर मुकुट बिलसे, देवता दर्शन को तरसे। गगन सो सुमन रस बरसे, गगन सो सुमन रस बरसे। बजे मोहत मधुर मृदंग, ग्वालिनी संग, अतुल रति गोप कुमारी की, श्री गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की।
ହରି ହରି ବୋଲ।
जहाँ ते प्रकट भई गंगा, कलित कलिहारिणी श्री गंगा। यहाँ ते प्रकट भई गंगा, कलित कलिहारिणी श्री गंगा। स्मरण ते होत महाभंगा, स्मरण ते होत महाभंगा। बसी शिव जटा के बीच, हरे यत चरण छवि जीवन बिहारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। चमकती उज्ज्वल कतरेल, बजे रहे वृंदावन बेल। चमकती उज्ज्वल कतरेल, बजे रहे वृंदावन बेल। चहु दिशि गोपी ग्वाल धेनु, चहु दिशि गोपी ग्वाल धेनु। हसत मृदु चांदनी चक, कटत भवकल, तेरे सुन बीज बिहारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। आरती कुंज बिहारी की, गिरिधर कृष्ण मुरारी की। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम
ହରି ହରି ବୋଲ।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरि बोल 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 हरि बोल।
ବୋଲ ଶ୍ରୀ ଜଗନ୍ନାଥ।
ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ପୁରୁଷୋତ୍ତମ ଭଗବାନ କି ସୁଦର୍ଶନ ମହାରାଜ କି ଶ୍ରୀକ୍ଷେତ୍ର ଧାମ କି ନୀଳାଚଳ ଧାମ କି ସଦ୍ଗୁରୁଦେବ ଭଗବାନ କି ସମସ୍ତ ସେବାୟତ ବୃନ୍ଦ କି ସମସ୍ତ ସାଧୁ ସନ୍ତ ମହନ୍ତ ବୃନ୍ଦ କି अपने अपने गुरुदेव स्वामी की अपने अपने पिता माता की श्रीमद् भागवत महापुराण की श्रील सुखदेव गोस्वामी की श्री परीक्षित महाराज की ଶ୍ରୀକ୍ଷେତ୍ର ଭାଗବତ କି ମହାପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଆନନ୍ଦ କବାର।
ଜୟ। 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 जय। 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 ଜୟ। ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ।